Hello students, welcome to our YouTube channel Smart Vidyarthi. This is Akash Raut. ତ ଆଜି ଆମେ ବିଦ୍ୟୁତ ଚାପ୍ଟର ଉପରେ ଡିସ୍କସନ୍ କରିବା, ଯୋଉଟାକି ତୁମ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର। ଏ ବିଷୟଟି ଖାଲି ତୁମ କ୍ଲାସ୍ ପାଇଁ ନୁହଁ, ବରଂ ତୁମ ଦୈନନ୍ଦିନ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଛି ଏହାର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଦେଖିବା ଯେ ଏ ବିଷୟରେ ଆମେ କେଉଁ କେଉଁ ଟର୍ମ ଉପରେ ଆଲୋକପାତ କରିବା। ତ ପ୍ରଥମେ ହେଉଛି ବିଦ୍ୟୁତ ସ୍ରୋତ ଓ ପରିପଥ, ନେକ୍ସଟ ହେଉଛି ବିଦ୍ୟୁତ ବିଭବ ଓ ବିଭବାନ୍ତର, ତାପରେ ଦେଖିବା ଆମର ଓମ୍ସଙ୍କ ନିୟମ, ତାପରେ ପ୍ରତିରୋଧ ବା ରେଜିଷ୍ଟାନ୍ସ, ତାପରେ ଦେଖିବା ପ୍ରତିରୋଧର ସଂଯୋଗ, ଯୋଉଟାକି ସାଧାରଣତଃ ଆମର ଦୁଇ ପ୍ରକାର ଅଛି, ଗୋଟେ ସମାନ୍ତରାଳ ସଂଯୋଗ ମାନେ ପାରାଲାଲ କମ୍ବିନେସନ, ନେକ୍ସଟ ଅଛି ପଙ୍କ୍ତି ସଂଯୋଗ ମାନେ ସିରିଜ କମ୍ବିନେସନ। ଓକେ, ତ ଲାଷ୍ଟକୁ ଆମେ ଦେଖିବା ବିଦ୍ୟୁତ ସ୍ରୋତର ତାପନ କ୍ଷମତା ବା heating effect of electric current. ତ ଠିକ ଅଛି, ଏଇ ଭିଡିଓରେ ଆମେ ଆମର ଦୁଇଟି ମାତ୍ର ଟର୍ମ ଆମେ ଡିସ୍କସନ କରିବା। ଗୋଟେ ହେଉଛି ବିଦ୍ୟୁତ ସ୍ରୋତ ଓ ପରିପଥ, ନେକ୍ସଟ ହେଉଛି ବିଦ୍ୟୁତ ବିଭବ ଓ ବିଭବାନ୍ତର। ଆମେ ଟର୍ମ ଡିସ୍କସନ କରିବା, ଏଇ ଯୋଉ ଟପିକ ଉପରେ ଡିସ୍କସନ କରିବା, ତା ସହିତ ଆମର କିଛି ଗାଣିତିକ ସମାଧାନ ଅଛି, ଆମର କିଛି ଆପ୍ଲିକେସନ ୟା ରିଗାର୍ଡିଂ ଅଛି, ତାକୁ ମଧ୍ୟ ଆମେ ଏଥିରେ ନିଶ୍ଚିତ ରୂପେ ସମାଧାନ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ବିଦ୍ୟୁତ ସ୍ରୋତ ଓ ପରିପଥ ଉପରେ। ତ ଠିକ ଅଛି, ଆମେ ଏଠି ଦେଖିବା ବିଦ୍ୟୁତ ସ୍ରୋତ ପ୍ରଥମେ ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ଆମର ମେନସନ ଅଛି କ'ଣ ନା ବିଦ୍ୟୁତ ଏକ ଶକ୍ତି। ଓକେ, ତ ଆମେ ପ୍ରଥମେ ଜାଣିବା ଯେ ବିଦ୍ୟୁତକୁ ଏକ ଶକ୍ତି ରୂପେ କ'ଣ ପାଇଁ ଧରାଯାଇଛି। ପିଲାମାନେ, ତମେ ସମସ୍ତେ ଶକ୍ତି ଉପରେ ଜାଣିଥିବ, ତଥାପି ମୁଁ କହିଦଉଛି ଯେ ଶକ୍ତି କାହାକୁ କୁହାଯାଏ ନା କାର୍ଯ୍ୟ କରିବାର କ୍ଷମତା, ବା ଯିଏ ଆମକୁ ଦୈନନ୍ଦିନ ଜୀବନରେ କାର୍ଯ୍ୟ କରିବାକୁ ସାହାଯ୍ୟ କରିଥାଏ, ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, ତ ତାକୁ ଆମର ଶକ୍ତି କୁହାଯାଏ। ତ ଯେମିତି ଆମର ଯେକୌଣସି ଆମେ କାର୍ଯ୍ୟ କରୁଛୁ, ସେମିତି ବିଦ୍ୟୁତ ମଧ୍ୟ ଆମର ଦେଖ ଦୈନନ୍ଦିନ ଜୀବନରେ ତୁମେ କହିପାର ଯେ ତମର ଫ୍ୟାନ୍, ଲାଇଟ୍, ଟିଭି, ଓକେ, ଏସବୁ ତୁମ ଘରେ ନିଜ ଘରେ ଥିବ, ଯୋଉଟାକି ବିଦ୍ୟୁତିକ ସରଞ୍ଜାମ ବା ବିଦ୍ୟୁତ ମାଧ୍ୟମରେ ପରିଚାଳିତ ହେଉଛି। ତୁମେ ଯଦି ଘର ବାହାରେ ଦେଖିବ, ତମେ ଦେଖୁଥିବ ଷ୍ଟ୍ରିଟ୍ ଲାଇଟ୍ ହଉ, ଆଉ ତମର ବର୍ତ୍ତମାନ ରେଲୱେ ବର୍ତ୍ତମାନ ହେଇଗଲାଣି ଇଲେକ୍ଟ୍ରିକ ବିଦ୍ୟୁତ ସାହାଯ୍ୟରେ ବର୍ତ୍ତମାନ ଚଳାଚଳ କରୁଛି। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏବେ ବର୍ତ୍ତମାନ ଆମର ଇ ଭେହିକିଲ ଆସିଲାଣି। ଆମର ଡିଜେଲ ପେଟ୍ରୋଲ ଯୋଉ ପଲ୍ୟୁସନ ହଉଥିଲା ଯାହା ପାଇଁ, ତାକୁ କମ୍ କରିବା ପାଇଁ ସେଠି ବର୍ତ୍ତମାନ ମଧ୍ୟ ଆମର ବିଦ୍ୟୁତ ସ୍ରୋତରେ ଚାଳିତ ଇ ଭେହିକିଲ ମଧ୍ୟ ଆସିଲାଣି। ଓକେ, ତ ଯେହେତୁ ବିଦ୍ୟୁତର ଏଇଭଳି ଭାବରେ ୱାଇଡ ରେଞ୍ଜରେ ବହୁଳ ମାତ୍ରାରେ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଛି, ଯାହାଫଳରେ କି ବିଦ୍ୟୁତ ବିନା ଆମର ଜୀବନ ବର୍ତ୍ତମାନ ଅସହାୟ, ତ ତେଣୁ ଆମର ବିଦ୍ୟୁତକୁ ଏକ ଶକ୍ତି ରୂପରେ ଧରାଯାଇଛି। କ୍ଲିୟର? ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ କ'ଣ ଅଛି ଦେଖ ସମସ୍ତେ। ନେକ୍ସଟ ପଏଣ୍ଟ ଅଛି, ଏଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଆର ଡେଫିନେସନଟା ଆମର ବିଦ୍ୟୁତ ସ୍ରୋତର। ଦେଖ, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ। ପିଲାମାନେ, ଏଇ ଯୋଉ କ୍ଷେତ୍ରଫଳଟା ମୁଁ ଲେଖିଛି, ତୁମେ ଚାହିଁଲେ ଏଠାରେ ପରିପଥ ମଧ୍ୟ ରଖିପାରିବ। ଓକେ, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ବା ପରିପଥ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ସମସ୍ତେ ଦେଖ, ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କୁହାଯାଏ। ତ ଆଉ ଥରେ ମୁଁ କହିଦଉଛି, ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କୁହାଯାଏ। ପିଲେ, ଏଠି ଗୋଟେ ଟର୍ମ ଅଛି ଦେଖ, ବିଦ୍ୟୁତ ଚାର୍ଜ। ଚାର୍ଜ କ'ଣ ପିଲେ? ନବମରେ ତୁମେ ମାନେ ପଢିଥିବ ଚାର୍ଜ ପାର୍ଟିକଲ ବା ଚାର୍ଜ କଣିକା ଉପରେ। ଏଠି ମୁଁ ବର୍ତ୍ତମାନ ତମକୁ ଆଉ ଥରେ କହିଦଉଛି। ତ ଚାର୍ଜ କଣିକା କ'ଣ ତୁମେ ଜାଣିଥିବ, କୌଣସି ଆମର ଯୋଉ ପଦାର୍ଥର ଯୋଉ କ୍ଷୁଦ୍ରତମ କଣିକା ଅଛି ସେଟା ଆମର ପରମାଣୁ। ପରମାଣୁକୁ ଯଦି ଆମେ ଆହୁରି ଭାଙ୍ଗିବା, ସେଥିରୁ ଆମର ମିଳିବ ଅବପରମାଣୁ। ତ ଅବପରମାଣୁ କ'ଣ ଆମର ଅଛି ତମେ ଦେଖୁଥିବ ତିନିଟା, ଗୋଟେ ଅଛି ପ୍ରୋଟନ, ଯୋଉଟା କି ଆମର ପଜିଟିଭ ଚାର୍ଜ ବହନ କରେ, ଆଉ ଗୋଟେ ହେଲା ଇଲେକ୍ଟ୍ରନ, ଯୋଉଟା ଆମର ନେଗେଟିଭ ଚାର୍ଜ ବହନ କରେ, ଆଉ ଗୋଟେ ହେଲା ନ୍ୟୁଟ୍ରନ। ତ ଆମେ ଏଠି ଚାର୍ଜ କଣିକା କଲେ ଏଇ ଦୁଇଟି ବିଷୟରେ ପଢିବା, ଗୋଟେ ଅଛି ପ୍ରୋଟନ ଆଉ ଗୋଟେ ଇଲେକ୍ଟ୍ରନ। Is that clear? ତ ଏଇ ଯୋଉ ପ୍ରୋଟନ ଆଉ ଇଲେକ୍ଟ୍ରନ ଗୁଡ଼ିକ ହେଲେ ଚାର୍ଜ କଣିକା। ଏଇ ଚାର୍ଜ କଣିକା ଏକକ ଏକ ନିର୍ଦ୍ଦିଷ୍ଟ ସମୟ ମାଧ୍ୟମରେ ଯେତେବେଳେ ଏଇଠି ଦେଖିପାରୁଥିବ ତମେ, ଏଇ ଯୋଉ ଫିଗରଟା ଅଛି ଏଇଠି ଦେଖ, ଏଇଠି ସମୟ ମଧ୍ୟ ଚାଲିଛି, ନିଶ୍ଚିତ ରୂପେ ତମେ ଦେଖିପାରୁଥିବ 4 1 ସେକେଣ୍ଡ 2 ସେକେଣ୍ଡ ତମେ ଦେଖୁଥିବ, ଆର ଭିତରେ କିଛି କିଛି ବିଯୁକ୍ତାତ୍ମକ କଣିକା ଗୁଡ଼ିକ ଏଇ ଗୋଟେ ଯୋଉ ଏପଟ ଟର୍ମିନାଲରୁ ଏଇ ଯୋଉ ତାର ଦ୍ୱିତୀୟ ଟର୍ମିନାଲ ବା ଦ୍ୱିତୀୟ ପ୍ରାନ୍ତକୁ ଗତି କରୁଛି। ତ ଯଦି ଆମେ ସପୋଜ ଯଦି ଦେଖିବା ଯେ 1 ସେକେଣ୍ଡରେ କେତେଟା ଇଲେକ୍ଟ୍ରନ ଯାଉଛି, ଯୋଉ 4-5ଟି ଇଲେକ୍ଟ୍ରନ ସେଠି ମୁଭମେଣ୍ଟ ହେଉଛି ଦେଖିପାରୁଥିବ, 2 ସେକେଣ୍ଡରେ କେତେ ଯାଉଛି, 3 ସେକେଣ୍ଡରେ କେତେ ଯାଉଛି, ତ ଆମେ ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ସମୟ ଧରିବା। ତ ନିର୍ଦ୍ଦିଷ୍ଟ ସମୟ ଭିତରେ ସେ ଯୋଉ ଆମର ବିଦ୍ୟୁତ ପରିପଥଟି, ଏଇଟା ହଉଛି ବିଦ୍ୟୁତ ପରିପଥ ବା ପରିବାହୀଟି ଆମର।
ତ ବିଦ୍ୟୁତ ପରିପଥରେ ଯେତିକି ଚାର୍ଜ କଣିକା ଆମର ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଗତି କରୁଥିବେ, ତ ତାକୁ ଆମର ବିଦ୍ୟୁତ ସ୍ରୋତ ବୋଲି କୁହାଯାଏ। କ୍ଲିୟର? ଏଠି ଆଉ ଗୋଟେ ଏକ୍ସଟ୍ରା ଜିନିଷ ମୁଁ କହି ରଖିବି ଯେ ଚାର୍ଜ କଣିକା ମାନେ ଆମର ଯୋଉ ବିଦ୍ୟୁତାତ୍ମକ ଚାର୍ଜ କଣିକା ମୁଖ୍ୟତଃ ଅଛି, ସେଇଟା ହିଁ ଆମର ତାର ଗୋଟେ ତା ଯୋଉ ଗୋଟେ ଟର୍ମିନାଲରୁ ଯୁକ୍ତାତ୍ମକ ମାନେ ବିଦ୍ୟୁତାତ୍ମକ ଚାର୍ଜଟା ବିଦ୍ୟୁତାତ୍ମକ ଟର୍ମିନାଲରୁ ପଜିଟିଭ ଟର୍ମିନାଲକୁ ଯାଇଥାଏ ବା ଯୁକ୍ତାତ୍ମକ ପ୍ରାନ୍ତକୁ ଯାଇଥାଏ। ଓକେ, ତ ସେଇଟା ବର୍ତ୍ତମାନ ତମେ ଫିଗରରେ ଦେଖିପାରୁଛ, ବୁଝିପାରୁଥିବ ନିଶ୍ଚିତ ରୂପରେ। କ୍ଲିୟର? ନେକ୍ସଟ ପଏଣ୍ଟ ଯିବା। ଯୋଉ ଆମେ ସେକେଣ୍ଡ ପଏଣ୍ଟଟା ଏଠି ପଢିଲେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ, ଥାର୍ଡ ପଏଣ୍ଟଟା ତାକୁ ଟିକେ ବୁଝେଇକିରି କୁହାଯାଇଛି। ଦେଖିନିଅ, ବିଦ୍ୟୁତ ସ୍ରୋତ ହେଉଛି ଚାର୍ଜ ପ୍ରବାହର ହାର। ଚାର୍ଜ ପ୍ରବାହର, ଏଠି ବଟା ଟିକେ ଇଏ ରଙ୍ଗ ହେଇଯାଇଛି, ମୁଁ କରିଦଉଛି ଠିକ ତାକୁ। ତ ଚାର୍ଜ ପ୍ରବାହର ହାର, ଓକେ, ମାନେ ରେଟ୍ ଅଫ ଫ୍ଲୋ ଯାହାକୁ କୁହାଯାଏ ଇଂଲିଶରେ। ତା ରେଟ୍ ଅଫ ଫ୍ଲୋ ମାନେ ସମୟ ଅନୁସାରେ, ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଯେତିକି ପ୍ରବାହିତ ହେବ। ସମସ୍ତେ ବୁଝିପାରିଲା? କ୍ଲିୟର? ଠିକ ଅଛି। ବର୍ତ୍ତମାନ ଯିବା ତାର ଡେରିଭେସନକୁ, କିଭଳି ଭାବେ ସେଟା ଆପ୍ଲିକେସନ ତାର ଡେରିଭେସନ ହେଇଛି। ଆମେ ଏଠି ଦେଖୁଥିଲେ ଯେ କ୍ଷେତ୍ର ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜ ଏକକ ସମୟରେ, ଏଠି ଦେଖ I is equal to Q by T ଦେଇଛି। ତାର ସୂତ୍ର ଅନୁସାରେ I is equal to Q by T। ତ I କ'ଣ ଏଠି? I ହେଉଛି ବିଦ୍ୟୁତ ସ୍ରୋତ, Q ହେଉଛି ଟୋଟାଲ ଯୋଉ ଚାର୍ଜର ପରିମାଣ, T ହେଉଛି ଯେତିକି ସମୟ ନେଇଛି ଏଇ ଚାର୍ଜଟା ପ୍ରବାହିତ ହେବା ପାଇଁ। ତ I is equal to Q by T ସମସ୍ତେ ମନେ ରଖିବ ଏଟାକୁ। ତ I ହେଲା ଏଠି କ'ଣ? ବିଦ୍ୟୁତ ସ୍ରୋତର ଏକ। ଆମର ଏଠି ପିଲେ ଦେଖ, ଆମର ଭୌତିକ ବିଜ୍ଞାନରେ ପ୍ରାୟ ସାଙ୍କେତିକ ଭାଷା ଆମର ବ୍ୟବହାର କରାଯାଏ, କାରଣ ପୁରା ଟର୍ମ ଲେଖି ସମୟ ନଷ୍ଟ କରାଯାଇନଥାଏ, ତ ସାଙ୍କେତିକ ଭାଷାର ବ୍ୟବହାର କରାଯାଇଥାଏ। ତ ଏଇ ସାଙ୍କେତିକ ଭାଷାରେ ବିଦ୍ୟୁତ ସ୍ରୋତକୁ ଆମର I ରୂପରେ, Q କୁ ଚାର୍ଜ ରୂପରେ, T କୁ ସମୟ ରୂପରେ ଧରାଯାଇଛି। ଆଉ ଏଠି ତମେ ଚିତ୍ରରେ ନିଶ୍ଚିତ ରୂପେ ଭାବୁଛି ବୁଝିପାରୁଥିବ ଯେ କିଭଳି ଭାବେ ସମୟ ଅନୁସାରେ ଚାର୍ଜ ଗୁଡ଼ିକ ବା ଯୋଉ ଚାର୍ଜ ପାର୍ଟିକଲ ବା କଣିକା ଗୁଡ଼ିକ ପ୍ରବାହିତ ହେଉଛି, ଏଇ ଯୋଉ ଇଲେକ୍ଟ୍ରନ କଣିକା ଗୁଡ଼ିକ। ଓକେ, ଚାଲନ୍ତୁ ନେକ୍ସଟକୁ ଯିବା। ଏଠି ମୁଁ ଗୋଟେ ତମର ସର୍କିଟ ଗୋଟେ ବନେଇଛି, ତମେ ଦେଖିପାରୁଥିବ। ଏଇଠି ଆମର ବ୍ୟାଟେରୀଟା ଅଛି। ଓକେ, ଏଇଟା ଆମର ତାର ପଜିଟିଭ ଟର୍ମିନାଲ ଅଛି, ଏଇଟା ତମର ନେଗେଟିଭ ଟର୍ମିନାଲ ଅଛି। ତ ଏଇ ନେଗେଟିଭ ପଜିଟିଭ ଟର୍ମିନାଲ ଆଉ ଏଠି ଦେଖ ଯୋଉ ନେଗେଟିଭ ଟର୍ମିନାଲ ଅଛି, ଏଠି ପଜିଟିଭ ନେଗେଟିଭ ଟର୍ମିନାଲରୁ ଆମର ଯୋଉ ଇଲେକ୍ଟ୍ରନ ଏଠି ଦେଖିପାରୁଥିବ, ତ ଏଇପଟରେ ଆମର ଇଲେକ୍ଟ୍ରନ ଗୁଡ଼ିକ କୋଉ ଭଳିଆ ମୁଭମେଣ୍ଟ କରୁଛି। ଏଠି ଆମର ବଲ୍ବଟା ଅଛି, ଏଟାକୁ ଆମର ଲୋଡ ମଧ୍ୟ କହିପାରିବା ଆମେ। ଏଟା ବୈଦ୍ୟୁତିକ ଉପକରଣ ଗୋଟେ। ଏଠି ଆମର ବଲ୍ବ ଜଳୁଛି କିଭଳି ଭାବରେ ଦେଖ। ଏଠି ଯୋଉ ନେଗେଟିଭ ଟର୍ମିନାଲରୁ ତମେ ଦେଖିପାରୁଥିବ ବିଦ୍ୟୁତାତ୍ମକ କଣିକା ଗୁଡ଼ିକ ଏପଟେ ଦେଇ ବଲ୍ବରେ ପ୍ରବେଶ କରି ଆମର ପୁଣି ଥରେ ଏ ପଜିଟିଭ ଟର୍ମିନାଲକୁ ଆସୁଛି। ପିଲା ଦେଖ, ଏଠି ଗୋଟେ ଜିନିଷ ମୁଁ କହିଦେବି, ଯେହେତୁ ଏଟା ହଉଛି ବିଦ୍ୟୁତାତ୍ମକ କଣିକା, ୟେସ୍ ଅର୍ ନୋ? ତ ବିଦ୍ୟୁତାତ୍ମକ କଣିକା ଏଠି ବହୁତ ଗୋଟେ ବିଦ୍ୟୁତାତ୍ମକ କଣିକା ସବୁ ଅଛନ୍ତି, ଭରି ଅଛନ୍ତି ଏଇ ଯୋଉ ଟର୍ମିନାଲରେ। ଏଠି ଗୋଟେ କଣ ହଉଛି, ଏ ଯୋଉ ନେଗେଟିଭ ନେଗେଟିଭ ସମାନ ସମ ଚାର୍ଜ, ତମେ ଜାଣିଥିବ ସମାନ ଚାର୍ଜ ପରସ୍ପରକୁ ବିକର୍ଷଣ କରିଥାଏ। ତ ଏଠି ଯୋଉ କଣିକା ଗୁଡ଼ିକ ଅଛି ପରସ୍ପରକୁ ବିକର୍ଷଣ କରନ୍ତି, ତ ସେମାନେ ସେଥିପାଇଁ ଆଡ଼କୁ ମୁଭମେଣ୍ଟ କରିଥାନ୍ତି। ସେଇଭଳି ଭାବରେ ଏଇ ଯୋଉ ପଜିଟିଭ ଟର୍ମିନାଲଟା ଅଛି, ଇଏ କଣ କରୁଛି? ଏଇ ଯୋଉ ନେଗେଟିଭ ଯୋଉ ଚାର୍ଜ ଗୁଡ଼ିକ ଅଛି ତାକୁ ଆକର୍ଷଣ କରୁଛି, ମାନେ ଆଟ୍ରାକ୍ଟ କରୁଛି। କଣ କରୁଛି? ଆକର୍ଷଣ, ଆଟ୍ରାକ୍ଟ। ଓକେ, ତ ଇଏ ଆଟ୍ରାକ୍ଟ କରୁଛି କିଏ ନା ଏଇ ଯୋଉ ପଜିଟିଭ ଟର୍ମିନାଲ ଅଛି ନେଗେଟିଭ ଟର୍ମିନାଲ। ଓକେ, ତ ସେଇଥିପାଇଁ ଏ ଯୋଉ ନେଗେଟିଭ ଚାର୍ଜ ଗୁଡ଼ିକ ଏ ପଜିଟିଭ ଟର୍ମିନାଲକୁ ଗତି କରୁଛି। ତ ଏଇ ଯୋଉ ଲୋଡ ମଧ୍ୟ ଦେଇ ବା ବଲ୍ବ ମଧ୍ୟ ଦେଇ ଯେତେବେଳେ ଗତି କରୁଛି, ତ ଏଟା ଆମର ଜଳୁଛି। ଓକେ, ବୁଝିପାରିଲେ ସମସ୍ତେ? ଓକେ, ନେକ୍ସଟକୁ ଯିବା ଆମେ, ଆହୁରି ପଢିବା କିଛି ଆମର ବିଦ୍ୟୁତ ସ୍ରୋତ ଉପରେ ଆହୁରି କିଛି ଟର୍ମ ଆମେ ପଢିବା। ତ ପିଲେ ଦେଖ, ଏଠି ଗୋଟେ ପ୍ରମୁଖ ଜିନିଷ ଆସିଲା କଣ ପିଲାମାନେ ସମସ୍ତେ ଦେଖ, ମୁଁ ଯୋଉ ତମକୁ କହିଲି ଏବେ ଯେ ଇଲେକ୍ଟ୍ରନ ବା ବିଦ୍ୟୁତାତ୍ମକ ଚାର୍ଜ କଣିକା ଯୋଉଟା କି ମୁଭମେଣ୍ଟ କରୁଛି, ଏଇ ଇଲେକ୍ଟ୍ରନ ଗୋଟେ ପ୍ରତି ଇଲେକ୍ଟ୍ରନ ଚାର୍ଜ ବିଷୟରେ ଏଠି ଦେଇଛି। ଏଟା ମନେ ରଖିବ, ତୁମର ସର୍ଟ କ୍ୱେଶ୍ଚିନରେ ନିଶ୍ଚିତ ଆସିବ। ତ ଦେଖିନିଅ ଏଟା କଣ ଦେଇଛି ନା 1.6 into 10 to the power minus 19 coulomb। ପିଲା ଏଟାକୁ ମନେ ରଖିଥିବ, ଏଇ ଯୋଉ କୁଲମ ଏଟା ହଉଛି ଆମର ଚାର୍ଜର ଏକକ, ବୁଝିପାରିଲ? କୁଲମ ହଉଛି ଆମର ଚାର୍ଜର ଏକକ। ଭୌତିକ ବିଜ୍ଞାନରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଆସେ ସାଙ୍କେତିକ ଭାଷାରେ ଲେଖିବା, ଯୋଉଟା କି ତମର ବହିରେ ମେନସନ ହେଇଛି, ଆମ ନୋଟରେ ବି ମେନସନ ହେଇଛି, ତମେ ଦେଖିନିଅ। ଆଉ ତା ସହିତ ୟୁନିଟ୍ ଲେଖିବା ବା ତାର ଏକକ ଲେଖିବା। ଏକକ ନ ଲେଖି ଯଦି ତମେ କାଲକୁଲେସନ କିଛି କରିଛ ତାହେଲେ ସେଟା ସମ୍ପୂର୍ଣ୍ଣ ରୂପେ ଭୁଲ ଧରାଯିବ। ଓକେ, ଗାଣିତିକ ଭାଷାରେ ଫିଜିକ୍ସ ଯେହେତୁ ଆମର ଭୌତିକ ବିଜ୍ଞାନ ଏଠି ବ୍ୟବହାର ହଉଛି, ତ ତମେ ଏକକ ଲେଖିବାକୁ ଭୁଲିବନି। ମୁଁ ଆଉ ଥରେ ଯେତେ ଥର ବି ତମକୁ ପଢେଇବି ସେ ଯୋଉ ମ୍ୟାଥମେଟିକାଲ ଡେରିଭେସନ ଅଛି ସେଥିରେ ମୁଁ ତମମାନଙ୍କୁ ଜଣେଇଦେବି। ଓକେ, ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆଗକୁ ଯିବା। ତ ଏଠି ମୁଁ କହିଦେଲି ଯେ ଇଲେକ୍ଟ୍ରନ ଚାର୍ଜ ହେଉଛି 1.6 into 10 to power -19 coulomb। Coulomb କ'ଣ ପାଇଁ? କୁଲମ ବୈଜ୍ଞାନିକ କୁଲମଙ୍କ ନାଁରେ ଏଟା ରଖାଯାଇଛି। ଆଚ୍ଛା, ନେକ୍ସଟ ବର୍ତ୍ତମାନ ଦେଖିବା, ଯୋଉ ବିଦ୍ୟୁତ ସ୍ରୋତ ବିଷୟରେ ଆମେ ପଢିଲେ, ସେ ଯୋଉ ବିଦ୍ୟୁତ ସ୍ରୋତର ମଧ୍ୟ ଏକକ ଅଛି, ତାକୁ କୁହାଯାଏ ଏମ୍ପିୟର, ଯାହାକୁ ସାଙ୍କେତିକ ଭାଷାରେ ଏ ରୂପରେ ଲେଖାଯାଇଛି। ଦେଖିପାରୁଛ, ସାଙ୍କେତିକ ଭାଷାରେ ଏ ରୂପରେ। ତ ୟାକୁ କୁହାଯାଏ କ'ଣ? ଏମ୍ପିୟର। କାହାର ଏକକ ଏଟା ନା ଇଲେକ୍ଟ୍ରିକ କରେଣ୍ଟ, ମାନେ ବିଦ୍ୟୁତ ସ୍ରୋତର। ଓକେ, ମୁଁ ଲେଖିଦଉଛି ବିଦ୍ୟୁତ ସ୍ରୋତର। ତ ପିଲା ଦେଖିବା, ଇଲେକ୍ଟ୍ରିକ କରେଣ୍ଟ ମାନେ ଆମର ବିଦ୍ୟୁତ ସ୍ରୋତ। ଓକେ, ଏଠି ଲେଖିଦଉଛି, ଇଲେକ୍ଟ୍ରିକ କରେଣ୍ଟ ମାନେ ଆମର କ'ଣ? ବିଦ୍ୟୁତ ସ୍ରୋତ। ଓକେ, ତ ଏଇ ବିଦ୍ୟୁତ ସ୍ରୋତ ମାପିବାର ଏକକ ହେଉଛି ଆମ୍ପିୟର, ମନେ ରଖିବ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଏଠି ଗୋଟେ ଦେଇଛି, ଲେଖା ହେଇଛି ଦେଖ, 1 ଆମ୍ପିୟର ସମାନ ଏଠି ଅଛି Q is equal 1 coulomb, T is equal 1 second। ଅର୍ଥାତ୍ ଦେଖ, ଯଦି କୌଣସି ପରିପଥରେ ଆମର 1 ଆମ୍ପିୟର କରେଣ୍ଟ ଦରକାର, କୌଣସି ପରିପଥରେ ଆମର 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ କରିବାର ଅଛି, ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମର ପର ସେକେଣ୍ଡରେ 1 କୁଲମ କରେଣ୍ଟ, ଯୋଉ ବିଦ୍ୟୁତ ଚାର୍ଜ କଣିକା ଆମକୁ ପ୍ରବାହିତ କରିବାକୁ ପଡ଼ିବ। ତ ଆମର ଯଦି 1 ଆମ୍ପିୟର, ଆଉ ଥରେ କହି ରଖୁଛି, 1 ଆମ୍ପିୟର ଏଠି ତଳେ ଲେଖା ହେଇଛି ଦେଖ, ଆର ମାନେ କୌଣସି ବିଦ୍ୟୁତ ପରିପଥରେ ପ୍ରତି ସେକେଣ୍ଡରେ 1 କୁଲମ ଚାର୍ଜ, ପ୍ରତି ସେକେଣ୍ଡରେ 1 କୁଲମ ଚାର୍ଜ ପ୍ରବାହିତ ହେଉଥିଲେ ବିଦ୍ୟୁତ ସ୍ରୋତର ପରିମାଣ 1 ଆମ୍ପିୟର ହବ। ଦେଖିପାରୁଛ ସମସ୍ତେ? ତ ଏଇଟା ଏଠି ଡେରିଭେସନ ହିଁ ଲେଖା, ବୁଝିପାରିଲ? କ୍ଲିୟର? ନେକ୍ସଟ ପଏଣ୍ଟକୁ ଯିବା। ସ୍ୱଳ୍ପ ପରିମାଣର ବିଦ୍ୟୁତ ସ୍ରୋତ ମାପିବା ପାଇଁ ମିଲି ଆମ୍ପିୟର ବା ମାଇକ୍ରୋ ଆମ୍ପିୟର ଏକକ ବ୍ୟବହାର କରାଯାଏ। ପିଲାମାନେ ଦେଖ, ତୁମର ଯୋଉ ପରିବାହୀ ଗୁଡ଼ିକ ଅଛି, ତମେ ଯଦି ନଲେଜ ତମର ଯଦି ତମେ ଜାଣିଥିବ, ଆମର ଇଲେକ୍ଟ୍ରିସିଟି ଯୋଉ ପୋଲ ଗୁଡ଼ିକ ଆମର ଅଛି, ଇଲେକ୍ଟ୍ରିକ ପୋଲ ଯୋଉଟା, ଯୋଉ ତାରରୁ ଆମର ଯୋଉ ପୋଲରୁ ଆମର ଘରକୁ ବିଦ୍ୟୁତ ସ୍ରୋତ ଆସିଛି ବା ଇଲେକ୍ଟ୍ରିକ କରେଣ୍ଟ ଆସିଛି, ସେ ପୋଲରେ ତମେ ଶୁଣିଥିବ ସବୁ କୋଉଠି 220 ଭୋଲ୍ଟର ଆମର ନର୍ମାଲ ଯୋଉ ଘରେ ଯୋଉ କରେଣ୍ଟ ଆସୁଛି ସେଟା ହଉଛି 220 ଭୋଲ୍ଟ। ତାପରେ ତା ଉପରୁ ଯୋଉ ଟ୍ରାନ୍ସଫର୍ମର ଲାଇନ୍ ଯୋଉଠି ଯାଇଛି ସେଠି ତୁମେ ଦେଖିବ 11 କେଭି, ତା ଉପରକୁ 33 କେଭି, ଯୋଉଟା ଆମର ଇଣ୍ଡଷ୍ଟ୍ରିଆଲ ଲାଇନ୍ ଯାଇଛି 33 କେଭି, ତା ଉପରକୁ ମଧ୍ୟ ଅଛି ମାଟି ତଳେ 33 କେଭି, 11 କେଭି ଆମର ଚାଲୁଛି। ଓକେ, ତ ପରିପଥର ସେଠି ତାର ଭିନ୍ନ ଭିନ୍ନ ପରିପଥରେ ଯୋଉଟା ଆମର କାପାବିଲିଟି କୁହାଯାଏ, ସବୁ ପରିପଥର ସମାନ କାପାବିଲିଟି ନୁହଁ। କୋଉଠି ସ୍ୱଳ୍ପ କରେଣ୍ଟ ଯାଏ, କୋଉଠି 11 କେଭି, 33 କେଭି ଭଳି ହେଭି କରେଣ୍ଟ ମଧ୍ୟ ଯାଇଥାଏ। ତ ସବୁ କରେଣ୍ଟକୁ ମାପିବା ପାଇଁ, ସ୍ୱଳ୍ପ କରେଣ୍ଟକୁ ମାପିବା ପାଇଁ ତମର ଯେମିତି ଓଜନରେ ମଧ୍ୟ ଅଛି, ଯଦି କମ୍ ନେଲ ଗ୍ରାମରେ, ତାଠାରୁ କମ୍ ନେଲେ ମିଲିଗ୍ରାମରେ, ମିଲିଲିଟର ଅଛି ଲିକ୍ୱିଡ ମାପିବା ପାଇଁ, ତ ସେମିତି କରେଣ୍ଟରେ ମଧ୍ୟ ଅଛି। ତ କରେଣ୍ଟର ଯୋଉ ସ୍ୱଳ୍ପ କରେଣ୍ଟ ମାପିବା ପାଇଁ ପରିପଥ ଅନୁସାରେ ମୁଁ କହିଦେଲି, ସ୍ୱଳ୍ପ କରେଣ୍ଟ ମାପିବା ପାଇଁ ଆମର ମିଲି ଆମ୍ପିୟର ବ୍ୟବହାର କରାଯାଏ। ତାଠାରୁ ଯଦି ନିମ୍ନମାନର ଯଦି ଆମର ଆହୁରି କମ୍ କରେଣ୍ଟ ଯଦି ସେଟା ସପ୍ଲାଏ ହେଉଛି ବା ପ୍ରବାହିତ ହେଉଛି, ସେଠି ଆମର ମାଇକ୍ରୋ ଆମ୍ପିୟର ବ୍ୟବହାର କରାଯାଏ। ମନେ ରଖିଲେ ସମସ୍ତେ? ଏଇଟା ତମର ଏକ୍ଜାମରେ ସର୍ଟ କ୍ୱେଶ୍ଚିନରେ ପଡ଼େ ଯେ ସ୍ୱଳ୍ପ ପରିମାଣର ବିଦ୍ୟୁତ ମାପିବା ପାଇଁ ମିଲି ଆମ୍ପିୟର ଓ ବା ମାଇକ୍ରୋ ଆମ୍ପିୟର କ'ଣ ବ୍ୟବହାର କରାଯାଏ, ତମମାନେ ସେଟା ମେନସନ କରିବ। ଠିକ ଅଛି, ଦେଖିବା ବିଦ୍ୟୁତ ସ୍ରୋତ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ ଏମିଟର। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପ୍ରାୟତଃ 1 ମାର୍କ ଆମର କ୍ୱେଶ୍ଚିନ୍ ଆସେ। ପ୍ରିଭିୟସ୍ ତମେ ଯଦି କ୍ଲାସକୁ ତମେ ପ୍ରିଭିୟସ୍ ଏକ୍ଜାମ ଦେଖିବ, ସବୁ 10th ପିଲା ଯୋଉ ପାସ୍ ଆଉଟ୍ ପିଲା ତାଙ୍କର ଯୋଉ କ୍ୱେଶ୍ଚିନ୍ ତମେ ଦେଖିବ ପ୍ରିଭିୟସ୍ କ୍ୱେଶ୍ଚିନ୍, ସେ କ୍ୱେଶ୍ଚିନ୍ ମଧ୍ୟ ଆମର ଡିସ୍କସନ୍ କରାଯିବ ଆମ ଚ୍ୟାନେଲରେ, ତ ଷ୍ଟେ ଟ୍ୟୁନ୍। ତ ସେଥିପାଇଁ ଦେଖ, ଆମର ବିଦ୍ୟୁତ ସ୍ରୋତ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ ତାକୁ ଏମିଟର କୁହାଯାଏ। କ'ଣ କୁହାଯାଏ? ଏମିଟର। ପିଲାମାନେ ଏଇଠି ଯୋଉ ରାଇଟ୍ ସାଇଡ୍ରେ ଯୋଉ ଫିଗରଟା ତମମାନେ ଦେଖିପାରୁଥିବ, ଏଇଟା ହେଉଛି ଏମିଟର। ପିଲା ଏଇଟା ହେଉଛି ଆନାଲଗ ଏମିଟର। ଓକେ, ଟେକ୍ନୋଲୋଜି ବର୍ତ୍ତମାନ ଆମର ଡେଭଲପ ହେଇଗଲାଣି, ଆନାଲଗ ବଦଳରେ ଏବେ ଆମର ଡିଜିଟାଲ ଯୋଉଟା ଏମିଟର ଆମର ଆସିଲାଣି। ତୁମେ ଯଦି କେବେ କୌଣସି ସରଞ୍ଜାମ ରିପେୟାର କରିବାକୁ ଯାଇଥିବ ଇଲେକ୍ଟ୍ରିକ ଦୋକାନକୁ, ଯୋଉଠି ରିପେୟାର କରିବାକୁ ଯାଇଥିବ ରିପେୟାର ସେଣ୍ଟରକୁ, ସେଠି ତୁମେ ସହଜରେ ଏଇ ଟାଇପର ଡିଭାଇସ୍ ଦେଖିପାରିବ, କିମ୍ବା ଆଜିକାଲି ଯୋଉ ଡିଜିଟାଲ ଡିଭାଇସ୍ ୟୁଜ୍ ହେଲାଣି ସେଠି ମଧ୍ୟ ଦେଖିପାରିବ। ଏହାଦ୍ୱାରା ଆମର ଗୋଟେ ଯୋଉ ବୈଦ୍ୟୁତିକ ସରଞ୍ଜାମ କେତେ ଇଲେକ୍ଟ୍ରିକ କରେଣ୍ଟ ନେଉଛି ବା ସପ୍ଲାଏ ହେଇପାରୁଛି, ତା ଭିତରକୁ କ'ଣ ପ୍ରୋବ୍ଲେମ ଅଛି ଏଠି ଆମର ମେନସନ୍ ହେଇପାରେ। ଓକେ, ତ ଏଇ ଡିଭାଇସ୍ ଜଏନ୍ କରି ଦେଖିହେବ। ଠିକ ଅଛି, ନେକ୍ସଟ ବର୍ତ୍ତମାନ ଯିବା କ'ଣ ନା ଏମିଟରକୁ ବିଦ୍ୟୁତ ପରିପଥର ପଙ୍କ୍ତି ସଂଯୋଗ କରାଯାଇଥାଏ। ଏମିଟରକୁ ବିଦ୍ୟୁତ ପରିପଥରେ ପଙ୍କ୍ତି ସଂଯୋଗ କରାଯାଇଥାଏ। ଓକେ, ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପଙ୍କ୍ତି ସଂଯୋଗ ପିଲେ କ'ଣ ଦେଖିନିଅ, ମୁଁ ଏଠି କହିଦଉଛି। ତମେ ଏଠି ଯୋଉ ସର୍କିଟଟା ଦେଖୁଛ, ଏଇ ସର୍କିଟରେ ଦେଖ ଏଠି ବ୍ୟାଟେରୀ ଜଏନ୍ ହେଇଛି, ଏଠି ଗୋଟେ ଲୋଡ ମୁଁ କହିଦେଇଥିଲି ବଲ୍ବ କିମ୍ବା କୌଣସି ବୈଦ୍ୟୁତିକ ସରଞ୍ଜାମ ଏଠି ଆମର ଅଛି। ତମେ ଭାବିନିଅ ଏଠି ବଲ୍ବ ବି ଅଛି। ତ ଏଠି ଯେମିତି ଆମର ବଲ୍ବ ଅଛି, ଏଠି ତମର ଏଠି 3D ଡାଇଗ୍ରାମଟା ଦେଇଛି, ତାର 2D ଡାଇଗ୍ରାମଟା ବି ଦେଇଛି, ତମେ ଦେଖିନିଅ। ମତେ 2D diagram ମୁଁ କହିଦଉଛି। ଦେଖ ଏଇଟା ଅଛି ଆମର ବ୍ୟାଟେରୀ, ଯେମିତି ଏଠି ଆମର ଜଏଣ୍ଟ ହେଇଛି ବ୍ୟାଟେରୀ। ଓକେ, ତ ବ୍ୟାଟେରୀର ପଜିଟିଭ ଟର୍ମିନାଲ ଅଛି, ନେଗେଟିଭ ଟର୍ମିନାଲ ବି ଅଛି। ତ ଏଠି ଆମର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ହଁ ନା ନାହିଁ? ତ ଏଇଠି ଆମର ଆମିଟରଟା ଲାଗିଛି। କ'ଣ ଲାଗିଛି ଏଟା? ଏମିଟର। ଏଠି ଆମେ କହିପାର ଏମିଟର। ଦେଖ, ଏମିଟରଟା ଦେଖ, କରେଣ୍ଟଟା ଆମର ଯୋଉ ସର୍କିଟଟା ଯାଇଛି, ୱାୟାରଟା ଯାଇଛି ବା ତାରଟା, ପରିପଥଟା, ଏଇଟା ଯୋଉ ଆମର ପରିପଥ ଅଛି, ଏଇ ପରିପଥଟା ଦେଖ ତୁମର ସିଧା ଯାଇଛି। ଏଠୁ ଆଉ ଏଠି ଆ ମଧ୍ୟରେ ଏଇଟା ଜଏଣ୍ଟ ହେଇଛି, ବୁଝିପାରୁଛ? ତ ଧାଡ଼ିରେ ଜଏଣ୍ଟ ହେଇଛି। ଓକେ, ପଙ୍କ୍ତି ସଂଯୋଗ ସେଇଥିପାଇଁ ତାକୁ କୁହାଯାଉଛି। ତ ଆମିଟରଟା ପଙ୍କ୍ତି ସଂଯୋଗରେ ଆମର ସଂଯୋଗ କରାଯାଇଥାଏ, କାରଣ ଯେତିକି ପରିମାଣରେ ଏଠି ଇଲେକ୍ଟ୍ରିସିଟି ଯାଉଛି, ସେତିକି ପରିମାଣ ଇଲେକ୍ଟ୍ରିସିଟି ୟା ମଧ୍ୟ ଦେଇକରି ଯିବ। ଓକେ, ତ ତାପରେ ଜଣା ପଡ଼ିବ କେତେ ଇଲେକ୍ଟ୍ରିକ ବା ଆମର ଇଲେକ୍ଟ୍ରିକ କରେଣ୍ଟ, ଯୋଉଟା ଆମର ବିଦ୍ୟୁତିକ ସ୍ରୋତ କେତେ ଯାଇଛି, ଏଠି ମେଜରମେଣ୍ଟ ହେଇପାରିବ। ବୁଝିପାରିଲେ ସମସ୍ତେ? ତାର 3D ଡାଇଗ୍ରାମଟା ଏଠି ମୁଁ ଦେଇଦେଇଛି। ଦେଖ, ଗୋଟେ ଆନିମେଟେଡ ଡାଇଗ୍ରାମ ଅଛି ଏଠି। ଦେଖ, ଆମିଟର ମେସିନଟା ଏଠି ୟୁଜ୍ ହେଇଛି, ବ୍ୟାଟେରୀ ଆଉ ଲୋଡ, ଏଇଟା ହେଲା ସର୍କିଟ। ବୁଝିପାରିଲ ସମସ୍ତେ କିଭଳି ଭାବେ ଆମିଟରଟା ୟୁଜ୍ ହେଇଛି? ଠିକ ଅଛି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ପଢିବା। ଏଠି ଦେଖ, ଯୋଉ ତମକୁ ମିଲି ଆମ୍ପିୟର ବା ମାଇକ୍ରୋ ଆମ୍ପିୟର ଯୋଉଟା ମୁଁ ତମକୁ କହିଦେଲି, ସେ ବିଷୟରେ ବର୍ତ୍ତମାନ ଏଠି ଟିକେ ସମ୍ୟକ ଏଠି ଧାରଣା ଦିଆହେଇଛି, ଦେଖିନିଅ। ତମେ ଜାଣିଥିବ ଯେମିତି ଆମର ବଡ଼ ୟୁନିଟ୍ କି ଛୋଟ ୟୁନିଟ୍ରେ ପରିପ୍ରକାଶ କରାଯାଏ, ସୋ ଏଇଟା ବି ସେମିତି ହେଇଛି। ୟୁନିଟ୍ ଖାଲି ଏଠି ଅଲଗା ହେଇଛି ତମର ସ୍ୱଳ୍ପ ବିଦ୍ୟୁତ ମାପିବା ପାଇଁ। ତ 1 milli ampere equal to 10 to the power minus 3 ampere. Okay, ଏ ଟର୍ମଟା ମନେ ରଖିବ। ତାପରେ 10 ମାଇକ୍ରୋ ଆମ୍ପିୟର, ପିଲା ଦେଖ, ଏଠି ଏମ୍ ୟୁଜ୍ ହେଇଛି, ମ୍ୟୁ, ତାକୁ କୁହାଯାଏ ମାଇକ୍ରୋର ସିମ୍ବଲ ଏଇଟା ଯୋଉ ଅଛି। ତ 10 micro ampere equal to 10 to the power minus 6 ampere. Clear? ମୁଁ ଭାବୁଛି ଏତେ ପର୍ଯ୍ୟନ୍ତ ତମେ ସମସ୍ତେ ବୁଝିପାରିଥିବ। ଠିକ ଅଛି, ନେକ୍ସଟକୁ ଯିବା। ବର୍ତ୍ତମାନ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଆମେ ପଢିବା, ବିଦ୍ୟୁତ ପ୍ରବାହର ଦିଗ। ପିଲେ, ତମମାନେ ବିଦ୍ୟୁତ ସ୍ରୋତ ତମେ ତ ଦେଖିଲ, ଯୋଉ ଚାର୍ଜ ପାର୍ଟିକଲ ବା ଚାର୍ଜ କଣିକା ଉପରେ ତମମାନେ ଦେଖିଲ ଯେ ଚାର୍ଜ କଣିକା ଗୁଡ଼ିକ ନେଗେଟିଭ ଟର୍ମିନାଲରୁ ପଜିଟିଭ ଟର୍ମିନାଲକୁ ପ୍ରବାହିତ ହେଉଛି। ଓକେ, ମାନେ ଆମର ଯୋଉ ବିଦ୍ୟୁତାତ୍ମକ ପ୍ରାନ୍ତ ଅଛି, ସେଠୁ ଯୁକ୍ତାତ୍ମକ ପ୍ରାନ୍ତ ପର୍ଯ୍ୟନ୍ତ ଲୋଡ ଦେଇକିରି ବା ବଲ୍ବ ଦେଇକିରି କିମ୍ବା କୌଣସି ବୈଦ୍ୟୁତିକ ଉପକରଣ, ଆମର ଯୋଉ ସରଞ୍ଜାମ ଅଛି, ବଲ୍ବ ହଉ, ଟିଭି ହଉ, ଯେମିତି ହଉ, ଦେଇକିରି ସେଟା ପୁଣି ନେଗେଟିଭ ଟର୍ମିନାଲ ଯୋଉ ପଜିଟିଭ ଟର୍ମିନାଲ ଆଡ଼କୁ ଗତି କରୁଛି। ତମେ ଦେଖିପାରୁଥିବ, ଫିଗରରେ ସ୍ପଷ୍ଟ ଦେଖିପାରୁଥିବ କୋଉ ଭଳି ଭାବେ ଇଲେକ୍ଟ୍ରନ ଗୁଡ଼ିକ ଏଠି ମୁଭମେଣ୍ଟ କରୁଛି। ଦେଖିପାରୁଛ, ଏଠି ଆରୋ ମାର୍କରେ ଆମର ଦେଇ ଦିଆହେଇଛି। କ୍ଲିୟର? ଓକେ, କିନ୍ତୁ ଏଠି ଗୋଟେ ଜିନିଷ ଦେଇଛି ଟର୍ମ, ଦେଖ ନା, ଇଲେକ୍ଟ୍ରନର ପ୍ରବାହ ଯୋଗୁଁ ବିଦ୍ୟୁତ ସ୍ରୋତ ଜାତ ହେଉଥିବାରୁ, ଆମେ ପଢିଲେ ପୂର୍ବରୁ, ଏହା ଇଲେକ୍ଟ୍ରନ ପ୍ରବାହର ବିପରୀତ ଦିଗରେ ପ୍ରବାହିତ ହୋଇଥାଏ। ଓକେ, ଏଠି ଟିକେ ବୁଝିବାର ଅଛି। ଆକ୍ଚୁଆଲି ସେମିତି ୟାର କିଛି ପ୍ରପର୍ଟି ନାହିଁ ଯେ କ'ଣ ପାଇଁ, କିନ୍ତୁ ଆମର ସବୁବେଳେ ଯେବେଠାରୁ ବିଦ୍ୟୁତର ଉଦ୍ଭାବନ ହେଲାଣି, ସେବେଠାରୁ ବିଦ୍ୟୁତ ସ୍ରୋତ ସବୁବେଳେ ତାର ଚାର୍ଜ କଣିକାର ବିପରୀତ ଦିଗରେ ପ୍ରବାହିତ ହେଇଥାଏ। ଓକେ, ମନେ ରଖିବ। ଏଇଠି ମୁଁ ଫିଗର ମାଧ୍ୟମରେ ବୁଝେଇ ଦେଇଛି। ଦେଖ, ଆମର ଇଲେକ୍ଟ୍ରନ ଗୁଡ଼ିକ ଦେଖ, ଏଇ ଯୋଉ ନେଗେଟିଭ ଟର୍ମିନାଲ ଅଛି, ଇଲେକ୍ଟ୍ରନ ଗୁଡ଼ିକ ଏଠୁ ଆମର ଯାଇ ଏଇପଟ ଦିଗରେ ଆମର ମୁଭମେଣ୍ଟ କରୁଛି ଇଲେକ୍ଟ୍ରନ ଗୁଡ଼ିକ। ଓକେ, ତ ଇଲେକ୍ଟ୍ରନ ଗୁଡ଼ିକ ଆମର ଏଇ ଦିଗରେ ପ୍ରବାହିତ ହେଉଛି, କିନ୍ତୁ ବିଦ୍ୟୁତ ସ୍ରୋତ, direction of flow of electric current, କିନ୍ତୁ ବିଦ୍ୟୁତ ସ୍ରୋତଟା ଆମର ଦେଖ କୋଉ ଟାଇପର। ବିଦ୍ୟୁତ ସ୍ରୋତଟା ଆମର ଏଭଳି ଠିକ ତାର ବିପରୀତ ଦିଗରେ ପ୍ରବାହିତ ହେଉଛି। ଏଟା ହେଉଛି ବିଦ୍ୟୁତ ସ୍ରୋତ ବା ଇଲେକ୍ଟ୍ରିକ କରେଣ୍ଟ। ମୁଁ ଲେଖିଦଉଛି ଏଠି। କ୍ଲିୟର? ତ ବିଦ୍ୟୁତ ସ୍ରୋତଟା ଆମର ଠିକ ଚାର୍ଜ କଣିକା ଯୋଉ ଦିଗରେ ପ୍ରବାହିତ ହୁଏ, ବିଦ୍ୟୁତ ସ୍ରୋତଟା ଠିକ ତାର ବିପରୀତ ଦିଗରେ ପ୍ରବାହିତ ହେଉଛି ବୋଲି ଆମେ ଜାଣିଲେ। ଓକେ, ଏହାର କୌଣସି ସେମିତି ସିମ୍ପଲ ମେକାନିଜିମ ନାହିଁ, ଏଟା କନଭିନିଏନ୍ସ, ମାନେ ଆମର ପରମ୍ପରାଗତ। ବୁଝିପାରୁଛ? କ୍ଲିୟର? ବର୍ତ୍ତମାନ ନେକ୍ସଟକୁ ଯିବା। ଆସିଲା ଇମ୍ପୋର୍ଟାଣ୍ଟ କଥା ଗୋଟେ। ତ ଆମେ ଯେତିକି ପଢିଲେ, ଯୋଉ ବିଦ୍ୟୁତ ସ୍ରୋତ ବିଷୟରେ ପଢିଲେ, ଯୋଉଟା କି ଆମର I is equal to Q by T, ଯୋଉ ଆମେ ପଢିଲେ ଯେ ସମୟ ଅନୁସାରେ, ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଯେତିକି ପରିମାଣର ଚାର୍ଜ କଣିକା ଗୋଟେ ପରିପଥରେ ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପ୍ରବାହିତ ହେଉଛି, ତାକୁ ଆମର ବିଦ୍ୟୁତ ସ୍ରୋତ ବୋଲି କୁହାଯାଏ। ତ ତା ରିଗାର୍ଡିଂ ଏଠି ଯୋଉ ଏକ୍ସାମ୍ପଲଟା ଅଛି, ସେଟା ପଢିବା। ପିଲେ ଦେଖ ସମସ୍ତେ ଏଟାକୁ। 5 ସେକେଣ୍ଡରେ ଏକ ପରିପଥରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? କ୍ଲିୟର? ଆମର ଗିଭେନ୍ ଡାଟା କ'ଣ ଦେଇଛି ଦେଖ ସମସ୍ତେ। ଏଠି ପଚାରିଛି କ'ଣ ନା ବିଦ୍ୟୁତ ସ୍ରୋତ ମାନେ କ'ଣ ପଚାରିଛି? ବିଦ୍ୟୁତ ସ୍ରୋତ ମାନେ କ'ଣ ପଚାରିଛି? ଆମର ପଚାରିଛି I. Clear? ଆମର ପଚାରିଛି ଏଠି I ମାନେ ବିଦ୍ୟୁତ ସ୍ରୋତ। ମୁଁ କହିଦେଇଥିଲି କ'ଣ କ'ଣ କିଭଳି ଭାବରେ ସାଙ୍କେତିକ ଭାଷା ବ୍ୟବହାର କରାଯାଏ କୋଉ କୋଉ ଟର୍ମ ପାଇଁ, ମନେ ରଖିବ ସମସ୍ତେ।
ବର୍ତ୍ତମାନ ଦେଇଛି 5 ସେକେଣ୍ଡରେ ଏକ ପରିପଥରେ 2 କୁଲମ ଚାର୍ଜ। ପିଲେ, 5 ସେକେଣ୍ଡ ଦେଇଛି ତ ନିଶ୍ଚିତ ରୂପେ ଏଟା ହେଉଛି ସମୟ। ତ ପ୍ରଥମେ ଆମେ ଦେଖିବା ଗିଭେନ୍ ଡାଟା କ'ଣ ଦେଇଛି। Come to the point. So given data କ'ଣ ଦେଇଛି? 5 ସେକେଣ୍ଡରେ ପରିପଥରେ 2 କୁଲମ ଚାର୍ଜ। 2 କୁଲମ ମାନେ ଏଠି ଚାର୍ଜ ଦେଇଛି, ମାନେ କ୍ୟୁ ଦେଇଛି, କ୍ୟୁ ଗିଭେନ୍ 2 କୁଲମ। ପିଲେ ଦେଖ, ସମସ୍ତେ ଏକକ ଲେଖୁଥିବ। ଆମର କୁଲମକୁ ସି ଭାବରେ ମେନସନ କରାଯାଇଛି, ଚାର୍ଜକୁ କ୍ୟୁ ରୂପରେ। ତାପରେ ନେକ୍ସଟ ଦେଇଛି 5 ସେକେଣ୍ଡ, ମାନେ ଏଠି ଟି ଦେଇଛି ସମାନେ 5 ସେକେଣ୍ଡ। କ୍ଲିୟର? ପଚାରିଛି କ'ଣ? ଆଇ କେତେ ହବ? ଓକେ, I କେତେ ହବ ପଚାରିଛି। ତ ଆମେ ବର୍ତ୍ତମାନ ସୂତ୍ରଟାକୁ ମନେ ପକେଇବା। ସୂତ୍ର କ'ଣ ଆମର ଥିଲା ନା, ସୂତ୍ର ଆମର ଥିଲା କ'ଣ ନା I equal to Q by T। ଏଇଟା ଆମର ଥିଲା, ହଁ ନା ନାହିଁ? ଏଇ ସୂତ୍ର ଅନୁସାରେ ଆମର ଫର୍ମୁଲା ଯୋଉ ଅଛି, ତାପରେ ଭ୍ୟାଲୁ ପୁଟ୍ କରିବା। ପୁଣି ଥରେ ଯିବା। So implies that I equal to Q କେତେ ଅଛି ଆମର? କ୍ୟୁ ଅଛି 2 କୁଲମ। କେତେ ଅଛି? 2 କୁଲମ। ପିଲେ, ୟୁନିଟ୍ ଲେଖିବାକୁ ଭୁଲିବନି। ତାପରେ ହଉଛି ଟି ମାନେ 5 ସେକେଣ୍ଡ ଅଛି, Q by T, T ଅଛି 5 second, 5 second. Clear? So ଏଠି ହେଲା ଦେଖ 2 by 5, 2 by 5 କେତେ ହବ ଆମର? ଯଦି କାଲକୁଲେଟ କରିବା, ତାକୁ ଆମର ଦଶମିକରେ ପ୍ରକାଶ କରିବା, 0.4। ପିଲେ, ମୁଁ ତମକୁ କହିଥିଲି ଆମର ଆଇର ଏକକ ଆମର କ'ଣ ସେଠି? ଏମ୍ପିୟର। କ'ଣ ସେଟା? ଏମ୍ପିୟର। ତ ଏଠି ଏମ୍ପିୟରକୁ ଆମର କିଭଳି ଲେଖାଯାଏ? ଏ ଭାବରେ ମେନସନ କରାଯାଇଛି। ବୁଝିପାରିଲ ସମସ୍ତେ? ଆଉ ଥରେ ବୁଝେଇ ଦଉଛି ଦେଖ, 5 ସେକେଣ୍ଡରେ ଏକ ପରିପଥରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ତାପରେ ଗିଭେନ୍ ଡାଟା ଅନୁସାରେ ଚାର୍ଜ ଦେଇଥିଲା, ଟି ଆମର ସମୟ ଦେଇଥିଲା, ଆଇ ବାହାର କରିବାର ଥିଲା। ତ ଆମେ ଏଠି ମେନସନ କଲେ କେତେ? 0.4 ଆମ୍ପିୟର। ଓକେ, ତ ଯିବା ନେକ୍ସଟକୁ। କ୍ଲିୟର? ପୁଣି ଗୋଟେ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ଦେଇଛି, ଦେଖିବା। 25 ସେକେଣ୍ଡରେ ଏକ ପରିପଥରେ 5 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ? ପିଲେ ଦେଖ, 25 ସେକେଣ୍ଡ ମାନେ ଏଠି ଆମର ସମୟ ଦେଇଛି, ମେନସନ କରିଛି। ଆଉ କ'ଣ? 5 କୁଲମ ଚାର୍ଜ ମାନେ ଚାର୍ଜ ମଧ୍ୟ କେତେ ପ୍ରବାହିତ ହେଉଛି ସେଟା ମଧ୍ୟ ମେନସନ କରାଯାଇଛି। ବର୍ତ୍ତମାନ ଆମକୁ ଏଠି ନିର୍ଣ୍ଣୟ କରିବାକୁ ପଡିବ କ'ଣ ନା ବିଦ୍ୟୁତ ସ୍ରୋତ। କ'ଣ? ବିଦ୍ୟୁତ ସ୍ରୋତ ମାନେ ଆମର ପୁଣି ଥରେ ପଚାରିଛି ଆଇ କେତେ। ଓକେ, ତ ପିଲେ, ମୁଁ ଏଠି ତୁମର ଗିଭେନ୍ ଡାଟା ଲେଖିଦଉଛି। ତମର କ୍ୟୁ ଦେଇଛି କେତେ? 5 କୁଲମ। ଆଚ୍ଛା, ତାପରେ ଟାଇମ ଦେଇଛି କେତେ? 25 ସେକେଣ୍ଡ। ଓକେ, ତମର ବାହାର କରିବାର ଅଛି I. I ମାନେ ଆମର ସୂତ୍ର ଆମେ ଦେଖିବା ପୁଣି ଥରେ, ଯୋଉ ପଢିଥିଲେ ବିଦ୍ୟୁତ ସ୍ରୋତର ସୂତ୍ର, I equal to Q by T। Okay, ଏଇ ଯୋଉ ସୂତ୍ର ପଢିଥିଲେ ସେ ଅନୁସାରେ ଆମର ଭ୍ୟାଲୁ ପୁଟ୍ କରିବା। So that implies I equal to Q by T ମାନେ କେତେ ହବ ଆମର? One second. ଆମର ହବ କ'ଣ? I is equal to Q by T। I is equal to, ଦେଖ, ଆମର Q ହଉଛି 5 coulomb by 25 second। Okay ପିଲେ, ୟାର ଆନ୍ସର ମୁଁ ତୁମମାନଙ୍କ ପାଇଁ ଛାଡୁଛି। ନିଶ୍ଚିତ ତୁମେ ଭିଡ଼ିଓଟାକୁ ଦେଖିକିରି ତାର ଆନ୍ସର କେତେ ହବ କମେଣ୍ଟ ସେକ୍ସନରେ ମେନସନ କରିବ। ଓକେ, ନେକ୍ସଟ ଯିବା ବର୍ତ୍ତମାନ। ଆଶା କରିବି ସମସ୍ତେ ବୁଝିପାରୁଥିବ ବିଦ୍ୟୁତ ସ୍ରୋତ କ'ଣ, କିଭଳି ଭାବେ ପ୍ରବାହିତ ହେଉଛି। ତ ପିଲେ, ବର୍ତ୍ତମାନ ଆଉ ଗୋଟେ ଟର୍ମ ବିଷୟରେ ଆମେ ପଢିବା, ବିଦ୍ୟୁତ ବିଭବ ଓ ବିଭବାନ୍ତର। ତ କ'ଣ, ଆସନ୍ତୁ ଜାଣିବା ବିଦ୍ୟୁତ ବିଭବ ଓ ବିଭବାନ୍ତର। ତ ପିଲେ ଦେଖ, ଏଠି ପଏଣ୍ଟ ଆମର ଲେଖା ହେଇଛି। କ'ଣ ସେଟା ନା ଏକ ପରିପଥର ଦୁଇ ପ୍ରାନ୍ତ ମଧ୍ୟରେ ଚାର୍ଜ ସ୍ଥାନାନ୍ତର ହେଉଥିବାର କାର୍ଯ୍ୟର ପରିମାଣକୁ ବିଦ୍ୟୁତ ବିଭବାନ୍ତର କୁହାଯାଏ। ପିଲେ ଦେଖ, ଗୋଟେ ଟର୍ମିନାଲରେ ବା ଗୋଟେ ପରିପଥରେ ଯୋଉ ବିଦ୍ୟୁତ ସ୍ରୋତକୁ ପ୍ରବାହିତ କରିବା ପାଇଁ ଯେତିକି କାର୍ଯ୍ୟର ଆବଶ୍ୟକତା ପଡ଼େ, ତ ତାକୁ ହିଁ ବିଦ୍ୟୁତ ବିଭବାନ୍ତର କୁହାଯାଏ। ତ କିଭଳି ଭାବରେ ସେଟା ମୁଁ ତୁମକୁ କହିଦଉଛି। ଦେଖ, ଏଠି ପିଲେ ତମେମାନେ ଦେଖିପାରୁଥିବ, ଏଠି ଗୋଟେ ଆମର କପର ୱାୟାର ନିଆଯାଇଛି ଗୋଟେ ଟର୍ମିନାଲ ହିସାବରେ ବା କିମ୍ବା କୌଣସି ପରିପଥ ହିସାବରେ ଆମର ନିଆଯାଇଛି। ତା ସହିତ ଗୋଟେ ବୈଦ୍ୟୁତିକ ଉତ୍ସ ମଧ୍ୟ ଏଠାରେ ନିଆଯାଇଛି, ବ୍ୟାଟେରୀ। ଓକେ, ତାର ପଜିଟିଭ ଟର୍ମିନାଲ ବି ଅଛି, ନେଗେଟିଭ ଟର୍ମିନାଲ ବି ଅଛି। ପିଲେ ଦେଖିପାରୁଥିବ। ପିଲେ ତମେମାନେ ଦେଖ, ଆ ଭିତରେ ଯୋଉ କପର ୱାୟାର ଅଛି, ୟା ଭିତରେ ଏଠି ଯୋଉ ବିଦ୍ୟୁତାତ୍ମକ କଣିକା ଗୁଡ଼ିକ ଇତସ୍ତତ ଘୁରି ବୁଲୁଛନ୍ତି, ଦେଖିପାରୁଥିବ। ପିଲେ, ତମେ ଭାବୁଥିବ ଯେ ଆମେ ତ ପଢିଲେ ଯେ ଚାର୍ଜ କଣିକା ଗୁଡ଼ିକର ପ୍ରବାହୀ ବିଦ୍ୟୁତ ସ୍ରୋତ, ତ ଏଠି ତ ବିଦ୍ୟୁତ ପ୍ରବାହିତ ହେଉଛି, ତା ମାନେ ପ୍ରତ୍ୟେକ ୱାୟାରରେ। ପିଲେ, ତମେ ଯେତେବେଳେ ସୁଇଚ୍ ବନ୍ଦ କରିଦେଉଛ, କୋଉଠି କ'ଣ କରେଣ୍ଟ ପ୍ରବାହିତ ହେଉଛି? ତ କ'ଣ ପାଇଁ ହଉନି ସେଇଟା ବର୍ତ୍ତମାନ ଏଠି ଆମେ ଜାଣିବା ଯେ ସୁଇଚ୍ ବନ୍ଦ କରିଦେଲା ପରେ କିମ୍ବା କୌଣସି ପରିପଥଟାକୁ ମଝିରୁ ବ୍ରେକ୍ କରିଦେଲା ପରେ କାହିଁକି ସେଠି ଇଲେକ୍ଟ୍ରିସିଟି ଫ୍ଲୋ ହଉନି। ଓକେ, ତ ତାର ପ୍ରମୁଖ କାରଣ ହେଉଛି ବିଦ୍ୟୁତ ବିଭବ ଓ ବିଭବାନ୍ତର। ତ ଜାଣିବା ପ୍ରଥମେ ବିଦ୍ୟୁତ ବିଭବଟା କ'ଣ ଆଉ ସେଟା କିଭଳି ଭାବେ କୌଣସି ପରିପଥରେ ସୃଷ୍ଟି କରାଯାଏ। ହେଲେ ଦେଖ, ଏଠି ତମେ ଯୋଉ ପରିପଥଟା ଦେଖୁଛ, ଅଲରେଡି ୟା ଭିତରେ ଚାର୍ଜ ପାର୍ଟିକଲ ଅଛି। ତମେ ତ ଜାଣିଛ ପ୍ରତ୍ୟେକ ପଦାର୍ଥର ପରମାଣୁ ଥାଏ, ପରମାଣୁ ଭିତରେ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ଯୋଉ ଆମର ଚାର୍ଜ ପାର୍ଟିକଲ ଗୁଡ଼ିକ ଥାଏ। ତ ସବୁ ଧାତବ ପଦାର୍ଥ ମଧ୍ୟରେ ମଧ୍ୟ ଯୋଉଟା କି ଆମର ବିଦ୍ୟୁତର ପରିବାହୀ ହୋଇପାରିବ ବା ଯୋଉଟା ବିଦ୍ୟୁତ ଆମର ବହନ କରିପାରିବ, ତ ପ୍ରାୟତଃ ଆମର ସବୁ ଯୋଉ ପରିପଥରେ ଚାର୍ଜ କଣିକା ଥାଏ। କିନ୍ତୁ ଗୋଟେ ଜିନିଷ, ସବୁଥିରେ ଆମର ତ କେବେ ସକ୍ ଲାଗେ ନା କି ଆମକୁ ବିଦ୍ୟୁତ ଝଟକା ଲାଗେ ନା। ଆମେ କ'ଣ ଯୋଉ କବାଟର ଲୁହା ଗ୍ରିଲ ହଉ କିମ୍ବା କୌଣସି ଲୁହା ଜିନିଷ ଛୁଇଁଦେଲେ କ'ଣ କରେଣ୍ଟ ଲାଗୁଛି? ଯେପର୍ଯ୍ୟନ୍ତ ସେଥିରେ କୌଣସି ବିଦ୍ୟୁତ ସ୍ରୋତର ଉତ୍ସ ଜଏଣ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ବିଦ୍ୟୁତ ପ୍ରବାହିତ ସେଠି ହବ ନାହିଁ। କାହିଁକି ହବନି ସେଇଟା ଆମେ ଜାଣିବା। ତୁମେମାନେ ଦେଖ, କୌଣସି ଯେତେବେଳେ କପର ୱାୟାରରେ ଇଲେକ୍ଟ୍ରନ ଗୁଡ଼ିକ ବା ଯୋଉ ବିଦ୍ୟୁତାତ୍ମକ ଚାର୍ଜ ପାର୍ଟିକଲ ବା କଣିକା ଗୁଡ଼ିକ ଏଠାରେ ନିଶ୍ଚିତ ରୂପେ ଘୁରି ବୁଲୁଛି। କିନ୍ତୁ ପିଲେ, ବିଦ୍ୟୁତ ସ୍ରୋତର ପ୍ରବାହିତ ହେବା ପାଇଁ ଚାର୍ଜ କଣିକାକୁ ଏକ ନିର୍ଦ୍ଦିଷ୍ଟ ଦିଗରେ ପ୍ରବାହିତ ହେବାକୁ ପଡ଼ିବ। ବିଦ୍ୟୁତ ସ୍ରୋତ ସବୁବେଳେ ୱାନ୍ ୱେରେ ହିଁ ମୁଭମେଣ୍ଟ କରିଥାଏ। ଚାର୍ଜ କଣିକା ତାର ଠିକ ବିପରୀତ ଦିଗରେ, ସିଏ ବି ୱାନ୍ ୱେରେ। କେବେ ବି ଏମିତି ହୁଏ ନା କି ଏଠି ଚାର୍ଜ ଏପଟ ଦିଗରେ ଯାଉଛି, ସେପଟ ଦିଗରେ ଯିବ। ଏକା ସହିତ ଉଭୟ ଦିଗରେ କେବେ ବି ମୁଭମେଣ୍ଟ କରିପାରିବ ନାହିଁ। ଓକେ, ତମର ଯଦି ଗୋଟେ ଡିରେକ୍ସନ ଏପଟରୁ ଚାର୍ଜ ପାର୍ଟିକଲ ଏପଟୁ ଯାଉଛି, ତ ଏପଟୁ ଯିବ। ଓକେ, କେବେ ବି ଏମିତି ଇଆଡୁ ଆସି ଏପଟରୁ ଏମିତି ଏକ ସମୟରେ କେବେ ବି ମୁଭମେଣ୍ଟ କରିବ ନାହିଁ। ତ ଦେଖ, ଯୋଉ ଟର୍ମିନାଲ ଏପଟରେ ଯୋଉ ଚାର୍ଜ ଗୁଡ଼ିକ ଅଛି, ଏପଟ ଟର୍ମିନାଲ ଅଛି, ଏପଟ ଟର୍ମିନାଲ ଅଛି, ଇଏ ଯେତେବେଳେ କୌଣସି ବିଦ୍ୟୁତ ସ୍ରୋତ ବା ଉତ୍ସ ସହିତ ସଂଲଗ୍ନ ହୋଇନଥାଏ, ଏଠି ସମାନ୍ତରାଳ ସଂଯୋଗ, ସମାନ୍ତରାଳ ଭାବରେ, ସରି, ତ ଦେଖିନିଅ, ଯେତେବେଳେ କୌଣସି ଟର୍ମିନାଲରେ ବିଦ୍ୟୁତ ଉତ୍ସ ସଂଯୋଗ ହୋଇକିରି ନଥାଏ, ସେତେବେଳେ ଏଠି ଯୋଉ ଚାର୍ଜ ପାର୍ଟିକଲ ଅଛି, ଏଠି ଯୋଉ ଚାର୍ଜ ପାର୍ଟିକଲ ଅଛି, ଏମାନଙ୍କ ନମ୍ବର ପ୍ରାୟତଃ ସେମ୍ ଥାଏ। ଓକେ, ତ ଯେତେବେଳେ ଉଭୟ ଟର୍ମିନାଲରେ ଚାର୍ଜର ପରିମାଣ ସମାନ ପରିମାଣରେ ଥାଏ, ସେତେବେଳେ କୌଣସି ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇନଥାଏ। ତ ସେଠି ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଯାଏ କୋଉଭଳି ଭାବରେ? ଏ ଯୋଉ ବିଦ୍ୟୁତ ସ୍ରୋତର ଉତ୍ସକୁ ୟା ସହିତ ସଂଯୋଗ କରି। ଓକେ, ଆମେ ଦେଖିବା ତ ଚାର୍ଜକୁ ଗୋଟେ ଡିରେକ୍ସନରେ ଏପଟ ଦିଗରୁ ସେପଟ ଦିଗକୁ ବା ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ମୁଭମେଣ୍ଟ କରାଇବା ପାଇଁ କିଭଳି ଭାବେ ବିଦ୍ୟୁତ ବିଭବ ସୃଷ୍ଟି କରାଯିବ। ତ ବିଦ୍ୟୁତ ବିଭବ ସୃଷ୍ଟି କରିବା ପାଇଁ ଆମର ବ୍ୟାଟେରୀ ବା କୌଣସି ସୋର୍ସର ଆବଶ୍ୟକତା ଅଛି, ଇଲେକ୍ଟ୍ରିକ ଏନର୍ଜି ସୋର୍ସ। ତମେ ଦେଖିବା, ଏ ସର୍କିଟଟାକୁ କମ୍ପ୍ଲିଟ୍ କରିବା ଆମେ। ପିଲା ଦେଖ, ଏଇଟା ଖାଲି ସର୍କିଟ ଥିଲା ଯୋଉଠିକି ଇଲେକ୍ଟ୍ରନ ଗୁଡ଼ିକ ଇତସ୍ତତ ଘୁରି ବୁଲୁଛନ୍ତି। ଓକେ, ବର୍ତ୍ତମାନ ଆକୁ ଗୋଟେ ପର୍ଟିକୁଲାର ଡିରେକ୍ସନରେ ବା ଏକ ନିର୍ଦ୍ଦିଷ୍ଟ ଦିଗରେ ପ୍ରବାହିତ କରିବା ପାଇଁ ଏଠି ଆମର ବିଦ୍ୟୁତର ଉତ୍ସ ବା ବ୍ୟାଟେରୀ ଏଠି ସଂଯୋଗ କରାଗଲା। ତୁମେମାନେ ଦେଖିଲ, ବ୍ୟାଟେରୀ ସଂଯୋଗ ପରେ କ'ଣ ହେଲା? ଇଲେକ୍ଟ୍ରନ ଗୁଡ଼ିକ ମୁଭମେଣ୍ଟ କଲେ, ହଁ ନା ନାହିଁ? ଯେପର୍ଯ୍ୟନ୍ତ କୌଣସି ବୈଦ୍ୟୁତିକ ସ୍ରୋତର ଉତ୍ସ ବା ବିଦ୍ୟୁତ ସ୍ରୋତର ଉତ୍ସ, ସେ ବ୍ୟାଟେରୀ ହଉ କିମ୍ବା ସ୍ୱତନ୍ତ୍ର ଆମର ଅଲ୍ଟରନେଟିଭ କରେଣ୍ଟ ଯେଉଁ ଅଛି, ଯଦି ସଂଯୋଗ ନ କରାହେଇଛି କୌଣସି ପରିପଥରେ, ସେ ପର୍ଯ୍ୟନ୍ତ ତା ଭିତରେ ଯୋଉ ଚାର୍ଜ ପାର୍ଟିକଲ ଗୁଡ଼ା ଅଛନ୍ତି, ମୁଁ ଯୋଉ କହିଲି ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ ଗୁଡ଼ିକ ଅଛି, ସେମାନେ ଇତସ୍ତତ ଭାବରେ ଘୁରି ବୁଲୁଥାନ୍ତି। ତ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ପ୍ରକ୍ଷେପ କରିବା ପାଇଁ, ଉତ୍କ୍ଷେପଣ କରିବା ପାଇଁ ସେଠାରେ ବିଦ୍ୟୁତ ସ୍ରୋତ ଉତ୍ସ ସଂଯୋଗ କରାଯାଏ। ତ ଆମେ ଏଠି ବ୍ୟାଟେରୀ ସଂଯୋଗ କଲେ, କ୍ଲିୟର? ତ ବ୍ୟାଟେରୀ ସଂଯୋଗ କରିବା କ'ଣ ହେଲା? ଏହାର ଦୁଇ ପ୍ରାନ୍ତରେ ଦେଖ, ଏ ପ୍ରାନ୍ତରେ ଆଉ ଏପଟ ପ୍ରାନ୍ତରେ କ'ଣ ସୃଷ୍ଟି ହେଲା ନା ବିଦ୍ୟୁତ ବିଭବ। ବିଦ୍ୟୁତ ବିଭବ ମାନେ ତାଙ୍କର ଯୋଉ ଚାର୍ଜ ପାର୍ଟିକଲ ଗୁଡ଼ିକ ଥିଲା, ଏମାନଙ୍କ ମଧ୍ୟରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା। ତେଣୁ କ'ଣ ହେଲା? ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲେ କ'ଣ ପିଲା ଦେଖିବ, ଯଦି ଗୋଟେ ପଟର ଭାର ଯଦି ଆଉ ଗୋଟେ ପଟର ଭାର ଠାରୁ ବେଶୀ ହୁଏ, କମ ବେଶୀ ହୁଏ, ତାହେଲେ ସେଠି ଆମର ଇନବାଲାନ୍ସ ହୋଇଥାଏ। ଓକେ, ତ ଯୋଉ ବାଲାନ୍ସିଂ ଚାର୍ଜ ଗୁଡ଼ିକ ଥିଲା, ସେଠି ସେ ଇନବାଲାନ୍ସ ହେଲା। ଇନବାଲାନ୍ସ ହେଲେ କ'ଣ ହବ? ଯୋଉଟା କମ ଥିବ ସେଟା, ଯୋଉଟା ବେଶୀ ଥିବ, ବେଶୀ ଚାର୍ଜ ପାର୍ଟିକଲ କ୍ରିଏଟ୍ ହେଇଯିବ, ସେଟା କମ ଆଡ଼କୁ ଗତି କରେ ସବୁବେଳେ। ଯୋଉଟା ତ ଏଠି ଯୋଉ ନେଗେଟିଭ ଟର୍ମିନାଲ ଅଛି, ଏଠି ଯୋଉ ପଜିଟିଭ ଟର୍ମିନାଲ ଅଛି, ଏ ପଜିଟିଭ ଟର୍ମିନାଲଟା ଏ ନେଗେଟିଭ ଟର୍ମିନାଲର ଯୋଉ ଚାର୍ଜ ଗୁଡ଼ିକୁ ଆକର୍ଷଣ କରିବ। ଆଉ ଏଠି ଯୋଉ ନେଗେଟିଭ ଟର୍ମିନାଲ ଦେଖ, ଇଏ ଗୋଟେ ନେଗେଟିଭ ଚାର୍ଜ ଅଛି, ଇଏ ପରସ୍ପରକୁ ବିକର୍ଷଣ କରି ଆଗକୁ ବଢି ବଢି ଚାଲନ୍ତି। ଆଉ ତା ସହିତ ଏଠି ପଜିଟିଭ ଟର୍ମିନାଲରେ ଯାଇକି ଆକର୍ଷିତ ହୋଇକରି ପଡ଼ନ୍ତି। ତ ଏଠି ହୁଏ କ'ଣ? ଆଟ୍ରାକ୍ସନ, ଯାହାକୁ କହନ୍ତି ଆମର ଆକର୍ଷଣ। ତ ଏଠି ହଉଛି ଆମର ବିକର୍ଷଣ। ଓକେ, ବୁଝିପାରିଲ ସମସ୍ତେ କିଭଳି ଭାବରେ ବିଦ୍ୟୁତ ବିଭବ ଉଭୟ ପ୍ରାନ୍ତରେ ସୃଷ୍ଟି ହେଉଛି। ଏଇ ଯୋଉ ଉଭୟ ପ୍ରାନ୍ତରେ ସୃଷ୍ଟି ବିଦ୍ୟୁତ ବିଭବ ସୃଷ୍ଟି କରାହଉଛି, ଏଥିରେ କୌଣସି ଚାର୍ଜ ପାର୍ଟିକଲ ମଧ୍ୟ ଇନବାଲାନ୍ସ କ୍ରିଏଟ୍ ହେଉଛି। ତ ଆକୁ କୁହାଯାଏ ବିଦ୍ୟୁତ ବିଭବାନ୍ତର। ବିଦ୍ୟୁତ ବିଭବ ମଧ୍ୟରେ କୌଣସି ମାନେ ଆମର କୌଣସି ଯଦି ବୈଦ୍ୟୁତିକ ସୋର୍ସ ମାଧ୍ୟମରେ ବିଦ୍ୟୁତ ବିଭବ ସୃଷ୍ଟି କରାଯାଏ ଦୁଇଟି ପ୍ରାନ୍ତରେ, ତାହେଲେ ତାକୁ ଆମର ବିଦ୍ୟୁତ ବିଭବାନ୍ତର କୁହାଯାଏ। ଓକେ, ତାହେଲେ ଠିକ ଅଛି, ଚାଲନ୍ତୁ ଆଉ ଥରେ ଆମେ ଦେଖିବା କ'ଣ ନା ଏକ ପରିପଥର ଦୁଇ ପ୍ରାନ୍ତ ମଧ୍ୟରେ ଚାର୍ଜ ସ୍ଥାନାନ୍ତର ପାଇଁ ହେଉଥିବା କାର୍ଯ୍ୟର ପରିମାଣକୁ ବିଦ୍ୟୁତ ବିଭବାନ୍ତର କୁହାଯାଏ। ତ ଆମେ ଦେଖିଲେ କୋଉଭଳି ଭାବରେ ବିଦ୍ୟୁତ ବିଭବ ସୃଷ୍ଟି କରାହଉଛି ଗୋଟେ କୌଣସି ଟର୍ମିନାଲରେ ବା ପରିପଥ ମାଧ୍ୟମରେ, ଯାହାଫଳରେ ଚାର୍ଜ ଗୁଡ଼ିକ ଗୋଟେ ପ୍ରାନ୍ତରୁ ଆଉ ଗୋଟେ ପ୍ରାନ୍ତକୁ ଗତି କରୁଛନ୍ତି। ତ ସେଇ ଯୋଉ ବିଦ୍ୟୁତ ବିଭବ ବା ଯୋଉ କାର୍ଯ୍ୟ ଆମର କୁହାଯାଉଛି, ତାକୁ କୁହାଯାଏ ବିଦ୍ୟୁତ ବିଭବାନ୍ତର। ଚାଲ ସେଟା କେମିତି କ'ଣ ଡିରାଇଭ୍ ହେଇଛି ଦେଖିବା। ଏଠି ଦେଇଛି V is equal to W by Q, most important ଅଛି ଏଟା, ଦେଖିବ ସମସ୍ତେ। V is equal to W by Q। ଏଠାରେ V ଆମର ପିଲେ ତମେ ସମସ୍ତେ ଭୋଲ୍ଟେଜ ବିଷୟରେ ଶୁଣିଥିବ, ଆମେ ସେଇଟାକୁ ହିଁ ପଢୁଛେ। ଏଠି ଯୋଉ ବିଦ୍ୟୁତ ବିଭବ ବିଭବାନ୍ତର ଦେଇଛି, ଆକ୍ଚୁଆଲି ଯୋଉ ଟର୍ମ ତମେ ଯୋଉ କହୁଛ ଭୋଲ୍ଟେଜ ଡାଉନ ହେଲା ଅଫ୍ ହେଲା, ତ ସେଇ ଆରି ଉପରେ ଆମେ ପଢୁଛେ। ଖାଲି ଜଷ୍ଟ ଟିକେ ଏଟା ଭୌତିକ ବିଜ୍ଞାନ ଭାଷାରେ ଆମର ପଢା ହଉଛି, ସାଇଣ୍ଟିଫିକ ଲାଙ୍ଗୁଏଜରେ। ତ ଦେଖିନିଅ, ତ V is equal to W by Q। ଆଚ୍ଛା, ଏଠି କ'ଣ V ନା ବିଦ୍ୟୁତ ବିଭବାନ୍ତର, କ୍ଲିୟର? W କ'ଣ? ୱାର୍କ ଡନ୍, ଯେତିକି କାର୍ଯ୍ୟର ପରିମାଣ, ଯେତିକି ବିଭବ ଆମର ସେଠି ଆବଶ୍ୟକତା ହେଉଛି, ଯେତିକି କାର୍ଯ୍ୟର ପରିମାଣ ଆବଶ୍ୟକ ହେଉଛି ସେଇ ପରିପଥରେ। ନେକ୍ସଟ ଚାର୍ଜ, ସେଇ ଯୋଉ ଆମର ପରିପଥରେ ଆମର ନିର୍ଦ୍ଦିଷ୍ଟ ଯୋଉ କାର୍ଯ୍ୟଟି କଲେ, ଯାହାଫଳରେ ଯେତିକି ଚାର୍ଜ ପ୍ରବାହିତ ହେଲା, ସେଟା ହେଉଛି ଆମର Q। ଆର ପୂର୍ବରୁ ମୁଁ କହିଦେଇଛି, ଦେଖିନିଅ। ତ V ହେଲା ବିଦ୍ୟୁତ ବିଭବାନ୍ତର, W ହେଲା କାର୍ଯ୍ୟର ପରିମାଣ, Q ହେଲା ଚାର୍ଜର ପରିମାଣ। ତ ପିଲେ ଏଠି ତାର ଏକକ ବିଷୟରେ ଆମେ ଜାଣି ରଖିବା। ତ SI unit of potential difference, potential difference ମାନେ ଆମର ହେଉଛି ବିଦ୍ୟୁତ ବିଭବାନ୍ତର। ଓକେ, ଇଂଲିଶରେ କୁହାଯାଏ ପୋଟେନ୍ସିଆଲ ଡିଫରେନ୍ସ। ତ ବିଦ୍ୟୁତ ବିଭବର ଅନ୍ତର ବା ବିଦ୍ୟୁତ ବିଭବାନ୍ତର। ଓକେ, ତ ବିଦ୍ୟୁତ ବିଭବାନ୍ତରର ଏକକ ହେଉଛି ଭୋଲ୍ଟ। ମନେ ରଖିବ ପିଲେ ସମସ୍ତେ, ଏଟା ତୁମର ସର୍ଟ କ୍ୱେଶ୍ଚିନ୍ ଆସିବ। ଆଉ ଗୋଟେ ଏକ୍ସଟ୍ରା ପଏଣ୍ଟ ମୁଁ ଏଠି ଦେଇଦେଇଛି, SI unit of work. ଆମେ ଯୋଉ କାର୍ଯ୍ୟ କରୁଛୁ, ନାଇନ୍ଥରେ ତୁମେ ପଢିଥିବ କାର୍ଯ୍ୟ, ତ କାର୍ଯ୍ୟ ଯୋଉ କରୁଛୁ ତାର ଏକକ ହେଉଛି ଜୁଲ। ଓକେ, କ୍ଲିୟର? ବର୍ତ୍ତମାନ ନେକ୍ସଟକୁ ଯିବା। ତା ଭିତରେ ଆଉ କିଛି ଆପ୍ଲିକେସନ ଆମେ ପଢିବା। ପିଲେ ଦେଖ, ଯେମିତି ଆମେ ବିଦ୍ୟୁତ ସ୍ରୋତ ହିସାବରେ ପଢିଥିଲେ ଯେ ଗୋଟେ ପରିପଥରେ 1 ସେକେଣ୍ଡ ମଧ୍ୟରେ ଯେତିକି ଚାର୍ଜ ପାର୍ଟିକଲ ମୁଭମେଣ୍ଟ କରୁଛି ବା ଗତି କରୁଛି ଗୋଟେ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ, ସେଠି ଯେମିତି ଆମେ 1 ୟୁନିଟ୍ ନେଇକିରି କରିଥିଲେ, 1 ୟୁନିଟ୍ ନେଇକିରି, ଏଠି ସେମିତି 1 ୟୁନିଟ୍ ନେଇକିରି ଆମର ପୋଟେନ୍ସିଆଲ ଡିଫରେନ୍ସ ବା ଯୋଉ ବିଦ୍ୟୁତ ବିଭବାନ୍ତର ବି ଦେଖିବା। ତ 1 volt equal to 1 joule per 1 coulomb। Joule ମୁଁ କହିଦେଲି କାର୍ଯ୍ୟର, ତ ଏଟା ମୁଁ ଆଉ ଥରେ ଲେଖିଦେଉଛି, V is equal to W by Q। ଆମେ ଯୋଉ ସେଠି ପଢିକିରି ବର୍ତ୍ତମାନ ଆସିଲେ, ତ ତାର ଏଠି ଲେଖା ହେଇଛି 1 V। ଏଠି ଯଦି ଆମେ 1 ଭୋଲ୍ଟ ଆମର ଯଦି ବିଦ୍ୟୁତ ବିଭବାନ୍ତର ଆମର ଦରକାର, ଓକେ, ପୋଟେନ୍ସିଆଲ ଡିଫରେନ୍ସ ବା 1 ଭୋଲ୍ଟେଜ ଆମର ଦରକାର, ତାହେଲେ କାର୍ଯ୍ୟ ଆମକୁ କେତେ କରିବାକୁ ପଡ଼ିବ ନା 1 ଜୁଲ, ଯାହା ଫଳରେ ଆମର ଚାର୍ଜ ପ୍ରବାହିତ ହେବ କେତେ ନା 1 କୁଲମ। ତ ଯେତେବେଳେ କୌଣସି ପରିପଥରେ 1 ଜୁଲ ବିଭବ ସୃଷ୍ଟି କରାଯାଏ ଆଉ 1 କୁଲମ ଚାର୍ଜ ଯଦି ପ୍ରବାହିତ ହୁଏ, ତ ସେଠି ଆମର ବିଦ୍ୟୁତ ବିଭବାନ୍ତର କେତେ ଘଟିବ ନା 1 ଭୋଲ୍ଟ। ଏଠି ଲେଖା ହେଇଛି ଦେଖ, ଅର୍ଥାତ୍ ଏକ ବିଦ୍ୟୁତ ପରିପଥରେ 1 କୁଲମ ଚାର୍ଜର ସ୍ଥାନାନ୍ତରଣ ପାଇଁ ବା ମୁଭମେଣ୍ଟ ପାଇଁ ଆବଶ୍ୟକୀୟ କାର୍ଯ୍ୟର ପରିମାଣ 1 ଜୁଲ ହେଲେ ବିଦ୍ୟୁତ ବିଭବାନ୍ତର ବା ପୋଟେନ୍ସିଆଲ ଡିଫରେନ୍ସ PD 1 volt ହୋଇଥାଏ। କ୍ଲିୟର ସମସ୍ତେ? ଦେଖ ତମେ ଆଉ ଗୋଟେ ନେକ୍ସଟ ପଏଣ୍ଟ ଇମ୍ପୋର୍ଟାଣ୍ଟ। ଆମେ ସେଠି ଯେମିତି ଦେଖିଥିଲେ ବିଦ୍ୟୁତ ସ୍ରୋତର ମାପିବା ପାଇଁ ଆମର ଏମିଟର ବ୍ୟବହାର କରାଯାଏ, ସେମିତି ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ଆମର ଭୋଲ୍ଟାମିଟର ବ୍ୟବହାର କରାଯାଏ। କ'ଣ ବ୍ୟବହାର କରାଯାଏ? ଭୋଲ୍ଟମିଟର। ପିଲାମାନେ ତମେ ସମସ୍ତେ ଆଉ ଥରେ ମୁଁ କହି ରଖିବି ଯେ ଭୋଲ୍ଟମିଟର ମଧ୍ୟ ତମମାନେ ଦେଖିପାରିବ, କୌଣସି ଯଦି ରିପେୟାରିଂ ସେଣ୍ଟରକୁ ଯାଅ ସେଠି ଆମର କାର୍ଯ୍ୟରେ ଲାଗୁଛି। ଘରକୁ ଯଦି କେବେ ଟିଭି ରିପେୟାରିଂ ପାଇଁ ମେକାନିକ ଆସୁଛନ୍ତି, ତାଙ୍କ ପାଖରେ ଭୋଲ୍ଟମିଟର ଥାଏ, ସେମାନେ ଚେକ୍ କରନ୍ତି ଯେ କୋଉ ପରିପଥରେ କେତେ ବିଦ୍ୟୁତ ଯିବା ଦରକାର। ଓକେ, ତମ ଘରେ ଯୋଉ ଏସି ଲାଗୁଛି, ଟିଭି ଲାଗୁଛି, ବଡ଼ ବଡ଼ ବୈଦ୍ୟୁତିକ ସରଞ୍ଜାମ ଯଦି ଲାଗୁଛି, ଆମର ଏ ଯୋଉ ନର୍ମାଲ କରେଣ୍ଟରେ ସେଗୁଡ଼ିକ ଚାଲିବା ପ୍ରାୟତଃ ଅସମ୍ଭବ। ତେଣୁ ଦେଖ, ମୁଁ ଏଠି କହି ରଖିବି ବିଦ୍ୟୁତ ବିଭବଟା ଆମର କାହିଁକି ଆବଶ୍ୟକ ପଡୁଛି। ଦେଖ, ଆମେ ପଢିଲେ ଯେ ବିଦ୍ୟୁତ ବିଭବଟାକୁ ଯଦି ଆମେ ବିଦ୍ୟୁତ ବିଭବ ଯଦି ଆମର କୌଣସି ପରିପଥରେ ସୃଷ୍ଟି ନ ହୁଏ, ତାହେଲେ ସେଠି ଚାର୍ଜ ପାର୍ଟିକଲ ଗୁଡ଼ିକ ପ୍ରାୟତଃ ମୁଭମେଣ୍ଟ କରିବେ ନାହିଁ। ତ ସେଥିପାଇଁ ବିଦ୍ୟୁତ ସ୍ରୋତକୁ ପ୍ରବାହିତ କରିବା ପାଇଁ ବିଦ୍ୟୁତ ବିଭବର ଆବଶ୍ୟକତା ଅଛି। ବିଦ୍ୟୁତ ବିଭବାନ୍ତର ଯେତେ ଅଧିକ ହବ, ଇଲେକ୍ଟ୍ରିକ ଫ୍ଲୋଟା ସେତେ ଅଧିକ ହେବ, କାରଣ ଚାର୍ଜ ଗୁଡ଼ିକ ସେତେ ଜଲ୍ଦି ପ୍ରବାହିତ ହେବେ, ବେଶୀ ପ୍ରବାହିତ ହେବେ। Is that clear? ସେଥିପାଇଁ ତମେ ଜାଣିଥିବ ଘରେ ଯେତେବେଳେ ଭୋଲ୍ଟେଜ ଗାଁ ମାନଙ୍କରେ, ସ୍ପେସିଆଲି ଗାଁ ମାନଙ୍କରେ ଯଦି କୌଣସି କାହା ଘରେ ଯଦି ଟିକେ ଏସି ଲଗେଇଦେଲେ, କାରଣ ସେଠି ଯେଉଁ ଇଲେକ୍ଟ୍ରିକ୍ ସପ୍ଲାଇଟା ହେଉଛି କମ୍ ପରିମାଣ ଟିକେ ନର୍ମାଲ ସହର ମାନଙ୍କ ଠାରୁ। ଏବେ ଅବଶ୍ୟ ଟିକେ ଚେଞ୍ଜ ହୋଇଗଲାଣି, କିନ୍ତୁ ତଥାପି ଯେତେବେଳେ ମୁଁ ତମମାନଙ୍କ କ୍ଲାସରେ ପଢ଼ୁଥିଲି, ସେତେବେଳେ ଆମ ଗାଁରେ ବୋଧେ ଥରେ କି ଦୁଇଥର, ମାନେ ଲାଇନ୍ ବୋଧେ ଘଣ୍ଟାଏ 2 ଘଣ୍ଟାରେ ଥରେ ଦୁଇଥର କଟି ଯାଉଥିବ। ତ ଏମିତି ସବୁବେଳେ ବିଦ୍ୟୁତ ସେଠି ଅପ୍ ଡାଉନ୍ ହେଇଥାଏ। ଆଉ ଯଦି ବି କରେଣ୍ଟ ଆସିଲା, ତ ଯେଉଁ ଆମର 100 ୱାଟ୍ ବଲ୍ବ ଥିଲା, ଏବେ ତୁମର LED, CFL bulb ସବୁ ଜଳିଲାଣି, ତ 100 ୱାଟ୍ ବଲ୍ବ ଥିଲା, ସେ ଭୋଲ୍ଟେଜ ଡାଉନ୍ ହେଇକି ଡିମ୍ ରହିବ। ତ ସେଇଥିରେ ଆମକୁ ପାଠ ପଢ଼ିବାକୁ ପଡ଼େ। ତ ସେଥିରେ ଦେଖ, ଯେଉଁ ଭୋଲ୍ଟେଜ ଡାଉନ୍ ହେଇକି ରହେ, ଆମେ ସେତେବେଳେ ହୁଏତ ଜାଣିନଥିଲୁ, କିନ୍ତୁ ବର୍ତ୍ତମାନ ତମେ ଯେଉଁଟା ପଢ଼ୁଛ, ଆମେ ସେଇ ଆକ୍ଚୁଆଲି ସେଇ ଟର୍ମ ଗୁଡ଼ିକ ଅଲଗା ପ୍ରକାରରେ ଦେଇଛି। ତ ବିଦ୍ୟୁତ ବିଭବ ଆମ କ'ଣ ପାଇଁ ଦରକାର? ଆମେ କ'ଣ କରୁ ଦେଖ, ଏବେ ଘରେ ସମସ୍ତେ ଷ୍ଟାବଲାଇଜର ଲଗାଉଥିବ। ଏସି ଲଗାଇଲା ବେଳେ ଗୋଟେ ଅଟୋମେଟିକ୍ ଷ୍ଟାବଲାଇଜର, ଫ୍ରିଜ୍ ଲଗାଇଲା ବେଳେ ଷ୍ଟାବଲାଇଜର ନିହାତି ଦରକାର ହେଉଛି। କାହିଁକି ନା ସେଗୁଡ଼ିକ ବଡ଼ ବଡ଼ ବୈଦ୍ୟୁତିକ ସରଞ୍ଜାମ, ଯେଉଁଥିରେ ତୁମର ଅଧିକ ବିଦ୍ୟୁତ ଶକ୍ତିର ଆବଶ୍ୟକତା ରହିଛି। ତ ସେଥିପାଇଁ ଯେଉଁ ନର୍ମାଲ କରେଣ୍ଟରେ ହେଇପାରିବନି, ସେଥିପାଇଁ ସେଠି ଷ୍ଟାବଲାଇଜର ଯୋଗ କରାଯାଏ ଏବଂ ଭୋଲ୍ଟେଜଟାକୁ ବଢ଼ାଇ ଯାଇଥାଏ ବା ସେଠି ଆମର ପୋଟେନ୍ସିଆଲ ଡିଫରେନ୍ସକୁ ବଢ଼ାଥାଏ। ପୋଟେନ୍ସିଆଲ ଡିଫରେନ୍ସ ମାନେ ବୈଦ୍ୟୁତିକ ଯେଉଁ ଆମର ବିଦ୍ୟୁତ ବିଭବାନ୍ତର ଅଛି, ତ ବିଭବ ସେଠି ବଢ଼େଇଲା ମାନେ ଷ୍ଟାବଲାଇଜର ତମେ ମିଟରରେ ଦେଖିବ, ମିଟର ଗେଜରେ ସେ କୋଉ ଭଳି ଭାବେ ତାର ଭୋଲ୍ଟେଜଟା ବଢ଼ିକିରି ଆମର ଯୋଉ ଫ୍ୟାନ୍ ସ୍ପିଡ ଚାଲିବା ହଉ, ବଲ୍ ବେଶୀ ଭୋଲ୍ଟେଜରେ ଜୋର ଜଳିବା ହଉ, ତମେ ନିଶ୍ଚିତ ରୂପେ ଦେଖିପାରିବ ତୁମ ଘରେ ଯୋଉ ଉଦାହରଣ। ଓକେ, ତ ସେଇଟା ଦେଖ, ପଢିବା ଆମେ କ'ଣ ନା ଏହାକୁ ଭୋଲ୍ଟମିଟର ଦ୍ୱାରା ମପାଯାଏ। ପିଲେ, ଏସିରେ ତୁମେ ଦେଖିଥିବ ଯୋଉ ଡିଜିଟାଲ ମିଟରଟା, କ୍ଲକଟା ସେଠି ଅପ୍ ଡାଉନ୍ ହେଉଥିବ, ସେଥିରେ ତୁମର ଇନପୁଟ ଆଉଟପୁଟ ଗୋଟେ ଦେଖାଯାଉଥିବ ଯେ ଏସି ଭିତରକୁ କେତେ ଆମର ଭୋଲ୍ଟେଜ ଯାଉଛି। ଭି ଲେଖା ହେଇଥିବ ସେଠି 235 V, 220 V। ତ ନର୍ମାଲ ଆମର ଯୋଉ ଇଲେକ୍ଟ୍ରିସିଟି ସପ୍ଲାଏ ଘରକୁ ହେଉଛି, ସେଟା 220 ଭୋଲ୍ଟ। ତମେ ଯେକୌଣସି CFL bulb କିଣୁଥାଅ, ତା ଦେହରେ ଲେଖା ହେଇଥିବ 5 ଭୋଲ୍ଟ କି 9 ଭୋଲ୍ଟ। ତ ଏମିତି ସବୁ ଲେଖା ହେଇଥିବ ଯେ କେତେ ବିଦ୍ୟୁତ ବିଭବାନ୍ତରରେ ଏଇଟା ଚାଲିପାରିବ। ହେଲା, ତ ମିନିମମ୍ ସେତିକି ବିଦ୍ୟୁତ ବିଭବାନ୍ତରରେ ଏଇ ବଲ୍ ଗୁଡ଼େ ଜଳିପାରିବ, ଏଇ ଫ୍ୟାନ୍ ଗୋଟେ ଚାଲିପାରିବ, ଏସିଟା ଏଇ ଏତିକି ବିଦ୍ୟୁତ ବିଭବାନ୍ତରରେ ଚାଲିପାରିବ। ତ ତାଠାରୁ କମ୍ ହେଲେ ଆମେ ଭୋଲ୍ଟେଜ ଡାଉନ୍ କରିକି ଚାଲ, ତାଠାରୁ ବେଶୀ ଦରକାର ହେଲେ ଭୋଲ୍ଟେଜ ବଢ଼େଇକି ଷ୍ଟାବଲାଇଜର ମାଧ୍ୟମରେ ଆମେ ଚଲେଇଥାଉ। ତ ନିଶ୍ଚିତ ରୂପେ ତୁମେ ମାନେ ବୁଝିପାରିଥିବ ମୁଁ କ'ଣ କହୁଛି। ଠିକ ଅଛି, ବର୍ତ୍ତମାନ ନେକ୍ସଟ ପଏଣ୍ଟକୁ ଯିବା। କ'ଣ ଦେଇଛି ତମେ ଜାଣିଲ ତ, ଭୋଲ୍ଟମିଟର ମାଧ୍ୟମରେ ଆମର ବିଦ୍ୟୁତ ବିଭବାନ୍ତରକୁ ମେଜରମେଣ୍ଟ କରାଯାଏ। ଦେଖ, ଭୋଲ୍ଟମିଟରକୁ ବିଦ୍ୟୁତ ପରିପଥରେ ସମାନ୍ତରାଳ ଭାବେ ସଂଯୋଗ କରାଯାଇଥାଏ। ତୁମେ ପିଲା ଦେଖିଲ, ଯୋଉ ବିଦ୍ୟୁତ ସ୍ରୋତ ବିଷୟରେ ମୁଁ ପଢାଉଥିଲି, ସେଠି ଯୋଉ ତାକୁ ମାପିବା ପାଇଁ ଯୋଉ ଏମିଟରଟା ରହିଛି, ତାକୁ ଆମର ପଙ୍କ୍ତି ସଂଯୋଗରେ ଯୋଗ କରାଯାଇଥିଲା। କିନ୍ତୁ ଏଠି ଯୋଉ ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ଯୋଉ ଭୋଲ୍ଟାମିଟର, ତାକୁ ଆମ ପାରାଲାଲ ବା ସମାନ୍ତରାଳ ସଂଯୋଗରେ ସଂଯୋଗ କରାଯାଏ। ପାରାଲାଲ ମାନେ ତମେ ବୁଝିପାରୁଥିବ। ଦେଖ, ଏଠି ସର୍କିଟଟା ଯାଇଛି, ୟାକୁ କୁହାଯାଏ ପିଲେ ରେଜିଷ୍ଟର। ଆମେ ନେକ୍ସଟ ଅଧ୍ୟାୟରେ ପଢିବା। ତ ଏ ଯୋଉ ତାରଟା ଆମର କରେଣ୍ଟଟା ଏଠି ଯେ ଦେଖ ସର୍କିଟଟା ଯାଇଛି, ତ ସେଇ ସର୍କିଟଟାକୁ ଆମର ଏଠି ତାକୁ ପାରାଲାଲ ମାଧ୍ୟମରେ ଏଠି ଭୋଲ୍ଟାମିଟରଟା ଆମର ଜଏନ୍ ହେଇଛି। ବୁଝିପାରୁଛ? ସବୁବେଳେ ପାରାଲାଲି ଆମର ସଂଯୋଗ କରାଯାଏ। ଓକେ, ଠିକ ଅଛି, ନେକ୍ସଟକୁ ଯିବା ବର୍ତ୍ତମାନ। ଠିକ ଅଛି, ଆମେ ବର୍ତ୍ତମାନ ଯେତିକି ପଢି ସାରିଲେ ଯୋଉ ବିଦ୍ୟୁତ ବିଭବାନ୍ତର ଉପରେ, ତା ରିଗାର୍ଡିଂ ଗୋଟେ କ୍ୱେଶ୍ଚିନ୍ ଅଛି ଏଠି, ଆମେ ଦେଖିବା ତୁମମାନେ କରିପାରୁଛ କି ନାହିଁ। ପ୍ରଥମଟା ମୁଁ ବୁଝେଇ ଦଉଛି, ସେକେଣ୍ଡଟା ବି କହିଦେବି। ଦେଖ, କ୍ୱେଶ୍ଚିନ୍ ଦେଇଛି, ଯଦି ଏକ ପରିପଥର ଦୁଇ ପ୍ରାନ୍ତ ମଧ୍ୟରେ 2 କୁଲମ ଚାର୍ଜ ପ୍ରବାହିତ ହେବା ପାଇଁ 24 ଜୁଲ କାର୍ଯ୍ୟ ହେଉଥିଲେ। ଆଉ ଥରେ ଦେଖିବା, ଯଦି ଏକ ପରିପଥର ଦୁଇ ପ୍ରାନ୍ତ ମଧ୍ୟରେ 2 କୁଲମ ଚାର୍ଜ ପ୍ରବାହିତ ହେବା ପାଇଁ 24 ଜୁଲ କାର୍ଯ୍ୟ ହେଉଥିଲେ, ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର କେତେ ହେବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ତୁମର ପିଲା ଏଇ ଟାଇପର ହିଁ କ୍ୱେଶ୍ଚିନ୍ ଆସିବ, ଡାଇରେକ୍ଟ ଫର୍ମୁଲାରୁ ଟିକେ ଚେଞ୍ଜ ହେଇ ଆସିବ। ସେ କ୍ୱେଶ୍ଚିନ୍ ଆମେ ଦେଖିବା ଆହୁରି। ତ ପ୍ରଥମେ ଗିଭେନ୍ ଡାଟା ଦେଖିବା, କ'ଣ ଗିଭେନ୍ ଦେଇଛି। ହେଲେ ଦେଖ, ଗିଭେନ୍ ତୁମର କ'ଣ ଦେଇଛି? ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବାନ୍ତର ପଚାରିଛି, ମାନେ ଆମ ସେଇ ସୂତ୍ର ହିଁ ଆମର ପୁଟ୍ ହବ ଏଠି। ତ ପ୍ରାନ୍ତ ମଧ୍ୟରେ ଚାର୍ଜ ଦେଇଛି 2 କୁଲମ, ତ so Q is equal to 2 coulomb, okay. ତାପରେ ଦେଖିବା କ'ଣ ଜୁଲରେ ଆମର ଦେଇଛି କାର୍ଯ୍ୟ, ମାନେ ଆମର ଡବ୍ଲ୍ୟୁ ଦେଇଛି 24 ଜୁଲ। କ୍ଲିୟର? କାର୍ଯ୍ୟ କେତେ ଦେଇଛି? 24 ଜୁଲ। ତାପରେ ନେକ୍ସଟ ଆମର ପଚାରିଛି କ'ଣ? ବିଦ୍ୟୁତ ବିଭବାନ୍ତର, ମାନେ ଆମର କ'ଣ ପଚାରିଛି? ମାନେ ଭୋଲ୍ଟ ଭି। ତ ଆମେ ସୂତ୍ର ଜାଣିଛେ, ପଢିଲେ, V is equal to କ'ଣ? W by Q. So implies ତ ଆମେ ଦେଖ ଏଠି W କେତେ ଦେଇଛି, ପୁଣି ଥରେ ଲେଖିବା, V equal to W କେତେ ଦେଇଛି? 24। ଆଉ ଥରେ କହି ରଖି ପିଲେ, ୟୁନିଟ୍ ଲେଖିବାକୁ କେହି ଭୁଲିବନି, ନିହାତି ଆବଶ୍ୟକ। ଏଠି 24 ଜୁଲ, W by Q ମାନେ 2 କୁଲମ। ତ ଏଠି ବର୍ତ୍ତମାନ ଦେଖିବା, ଦେଖ କ୍ୟାନସଲ ହେଇଯାଉଛି ଏଇଟା ଆଉ ଏଇଟା, 24ଟା କ୍ୟାନସଲ ହେଇଯାଉଛି, ମାନେ ଆମର ଏଠି ହବ 12। ଓକେ, ତ 12 ପାଇଁ ଦେଖ ଏଠି କେତେ ଲେଖା ହବ? 12 ପିଲେ, ଆମର ଯୋଉ ବିଦ୍ୟୁତ ବିଭବାନ୍ତର ଏକକ ଲେଖିବା। ତମେ ଆଉ ସେଠି ଜୁଲ ପର କୁଲମ ଲେଖିଲେ ବି ହେଇଯିବ, କିନ୍ତୁ ତମେ ଏଠି ଲେଖିବ ତାର ଏକକ ସ୍ୱତନ୍ତ୍ର ଦେଇ ଦିଆ ହେଇଛି। ଗୋଟା ହଉଛି ଆମର 12 ଭୋଲ୍ଟ। ଆନ୍ସର କେତେ ହବ ଆମର? 12 ଭୋଲ୍ଟ। ତ ସମସ୍ତେ ବୁଝିପାରିଲା କୋଉ ଭଳି ଭାବରେ ହେଲା? ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଟିକେ ଟ୍ରିକି ଅଛି ଏଟା, ତୁମେ ଭାବିଚିନ୍ତି କରିବ ଏଟାକୁ। ଯଦି ଦୁଇଟି ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର 6 ଭୋଲ୍ଟ ହୁଏ, ପିଲେ ଦେଖ, ଆମର ଦତ୍ତ କ'ଣ ଅଛି, ଗିଭେନ୍ କ'ଣ ଅଛି? ବିଦ୍ୟୁତ ବିଭବାନ୍ତର ଅଛି 6 ଭୋଲ୍ଟ। 6 ଭୋଲ୍ଟ ମାନେ ଦେଖ, ଆମର ବିଦ୍ୟୁତ ବିଭବାନ୍ତର ଦେଇଦେଇଛି, ମାନେ ଗିଭେନ୍ ଡାଟା ଦେଇଛି, ଭି ଆମର ଦେଇଛି, ଆମେ ଲେଖିଦେବା ଏଠି ଯାହା ଦେଇଥିବ। ଆମର ଫର୍ଷ୍ଟ ଗିଭେନ୍ ଦେଇଛି କ'ଣ? ଭୋଲ୍ଟ, ମାନେ ଆମର ବିଦ୍ୟୁତ ବିଭବାନ୍ତର ଭି ଦେଇଛି ଆମର 6 ଭୋଲ୍ଟ। କ୍ଲିୟର? ତାପରେ ଦେଇଛି ପ୍ରାନ୍ତ ଦ୍ୱୟ ମଧ୍ୟରେ 2 କୁଲମ ଚାର୍ଜ, ଆମର ତାମାନେ ଚାର୍ଜ ଦେଇଦେଇଛି Q is equal to 2 coulomb। Clear? ପଚାରିଛି କ'ଣ? ସ୍ଥାନାନ୍ତର ପାଇଁ କେତେ କାର୍ଯ୍ୟ ହୁଏ? ଯୋଉ 2 କୁଲମ ଚାର୍ଜଟା ଆମର ଇଏ ହୁଏ, ତ ତାକୁ ଗୋଟେ ପ୍ରାନ୍ତର ଆଉ ଗୋଟେ ପ୍ରାନ୍ତକୁ ସ୍ଥାନାନ୍ତର କରିବା ପାଇଁ କେତେ କାର୍ଯ୍ୟର ଆବଶ୍ୟକତା ହୁଏ? ତ ଆମର ଦରକାର କ'ଣ ପଚାରିଛି ନା ଡବ୍ଲ୍ୟୁ କେତେ। କ୍ଲିୟର? ତ ଆମେ ଯେହେତୁ ବିଦ୍ୟୁତ ବିଭବାନ୍ତର ଆମେ ଦେଖୁଛେ ବର୍ତ୍ତମାନ, ଆମେ ଏଠି ଦେଖିନେବା ଯେ କ'ଣ ଆକ୍ଚୁଆଲି ଦେଇଛି କରିବା ପାଇଁ, ଆମର ବାହାର କରିବା ପାଇଁ ସୂତ୍ରଟା ଆମେ ମନେ ପକେଇବା ବର୍ତ୍ତମାନ। ଦେଖ, ଭି ଆମେ ଜାଣିଛେ V equal to W by Q। ଦେଖ, ଏଇଟା ହେଉଛି ତାର ଡାଇରେକ୍ଟ ଫର୍ମୁଲା। ପଚାରିଛି ଆମକୁ କ'ଣ? ଡବ୍ଲ୍ୟୁ। ତ ଏଠୁ ଆମେ ଡିରାଇଭ୍ କରିବାକୁ ପଡ଼ିବ ଡବ୍ଲ୍ୟୁ କେତେ। ତ ଯଦି ଆମେ ଏଠି ସମୀକରଣ ସମାଧାନଟା କରିବା, ଏ ଯୋଉ ଡବ୍ଲ୍ୟୁଟା ଉପରେ ଅଛି, କ୍ୟୁଟା ଅଛି ତଳେ ହରା ହେଇକିରି ବା ଭାଗକ୍ରିୟା ହେଇଅଛି, ଏପଟକୁ ଗଲେ ହବ ଗୁଣା ହେଇକିରି। ତ ଲେଖିଦେବା ସରଳ ଭାବରେ W equal to V into Q। ଏଠି ପଏଣ୍ଟ ଦେଇଦେବା ବା ଗୁଣନ ଚିହ୍ନ ବି ତମେ ଦେଇପାରିବ, V into Q। ସେ ଅନୁସାରେ ଆମେ ଲେଖିବା ଏଠି ଦେଖ, ସୋ W equal to, ଦେଖ ପିଲେ, ଏଇଟା ଯୋଉଟା ହରା ହେଇଥିଲା ବାମ ପଟକୁ ଗଲେ ଗୁଣା ହବ, ସମସ୍ତେ ବୁଝିପାରୁଥିବ। ସମୀକରଣରେ ଏଇଟା ଯୋଉଟା ଏଠି ଯୋଉଟା ମିଶାଣ ଥିବ ସେଠି ଫେଡ଼ାଣ ହବ, ଏଠି ଗୁଣନ ଥିଲେ ସେଠି ହରଣ, ତାର ଭାଇସ୍ ଭର୍ସା, ହରଣ ଥିଲେ ଗୁଣନ, ଫେଡ଼ାଣ ଥିଲେ ମିଶାଣ। ଓକେ, ତ W is equal V Q। V କେତେ ଆମର ଦେଇଛି ଦେଖିବା, ଆମର 6 ଭୋଲ୍ଟ ଗୁଣନ ଦେଇଛି କେତେ? 2 କୁଲମ ତାର ଚାର୍ଜ ଦେଇଛି। ପିଲେ, ଆଉ ଥରେ କହି ରଖିବି, ଏକକ ସମସ୍ତେ ଲେଖିବ ଆଉ ସାଙ୍କେତିକ ଭାଷା ବ୍ୟବହାର କରିବ ସମସ୍ତେ। ତ 6 ଦୁନେ 12, ଏଠି ଡବ୍ଲ୍ୟୁ ଦେଇଛି। ଡବ୍ଲ୍ୟୁ ଆମର ମାନେ ୱାର୍କ ଡନ୍। ୱାର୍କ ଡନ୍ ର ଏକକ ପିଲେ ଅଲଗା, ସେଟା ହଉଛି ଜୁଲ। କ୍ଲିୟର? ବୁଝିପାରିଲେ ଏପର୍ଯ୍ୟନ୍ତ ସମସ୍ତେ? ତ ଠିକ ଅଛି ପିଲେ, ଆମେ ଆଜି କ'ଣ କ'ଣ ପଢିଲେ? ବିଦ୍ୟୁତ ସ୍ରୋତ ସେଟା କିଭଳି ଭାବେ ଉତ୍ପନ୍ନ ହେଉଛି, କୋଉ ଡିରେକ୍ସନରେ ସେଟା ମୁଭମେଣ୍ଟ କରୁଛି, ଆମେ ତାକୁ ଡିସ୍କସନ କଲେ। କିଭଳି ଭାବେ ପରିପଥରେ ଚାର୍ଜ ପାର୍ଟିକଲ ବିଦ୍ୟୁତାତ୍ମକ ପାର୍ଟରୁ ପଜିଟିଭ ଟର୍ମିନାଲକୁ ଯାଉଛି, ତାକୁ ଆମେ ଡିସ୍କସନ କଲେ। ତାର ଏକକ ଆମେ ଜାଣିଲେ ବିଦ୍ୟୁତ ସ୍ରୋତର, ଯୋଉଟାକି ଆମର ଆମ୍ପିୟର। ତା ସହିତ ତା ଆମର ଯୋଉ ଆମିଟର ବିଷୟରେ ଜାଣିଲେ, ଯୋଉଟାକି ବିଦ୍ୟୁତ ଆମର ସ୍ରୋତ ମପା ଯାଉଛି। ପଢି ସାରିଲା ପରେ ତା ରିଗାର୍ଡିଂ କିଛି ଆମର ମ୍ୟାଥମେଟିକାଲ କୋଶ୍ଚିନ୍ ମଧ୍ୟ କଲେ, ଯୋଉଟାକି ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିରେ ଅଛି ଚାପ୍ଟରରେ। ତମେ ନିଶ୍ଚିତ ଭାବେ ଗାଣିତିକ ସମାଧାନକୁ ପ୍ରାକ୍ଟିସ କରିବ ଘରେ। ତାପରେ ଆମେ ପଢିଲେ ବିଦ୍ୟୁତ ବିଭବାନ୍ତର, ଯୋଉଟା ଆମର କିଭଳି ଭାବେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତାର କାରଣ କ'ଣ, କିଭଳି ଭାବେ ଚାର୍ଜ ମୁଭମେଣ୍ଟ କରୁଛି କୌଣସି ପରିପଥ ଭିତରେ, ତାକୁ ଆମେ ଜାଣିଲେ। ଏବଂ ତା ରିଗାର୍ଡିଂ ଆମର କିଛି କୋଶ୍ଚିନ୍ ମଧ୍ୟ କଲେ। ଦୁଇଟି କୋଶ୍ଚିନ୍ ଆମର କଲେ, ଅଲଗା ଅଲଗା ପ୍ରକାରର କୋଶ୍ଚିନ୍ କୋଉ ଭଳି ଭାବେ। ତ ଠିକ୍ ଏଇ ଟାଇପ୍ର ଡିଟୋ କୋଶ୍ଚିନ୍ ତୁମର ଏକ୍ଜାମରେ ଆସିବ। ଆଶା କରିଥିବି ତୁମକୁ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓରେ କାହାର କିଛି ଡାଉଟ୍ ଅଛି, ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଆମ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ କରିବ, ସେୟାର ମଧ୍ୟ କରିବ ନିଜ ସାଙ୍ଗମାନଙ୍କ କତିକି, ପଢ଼ିବାରେ ତାଙ୍କୁ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ତ ଠିକ୍ ପାଇଁ ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ଆମର ଓମ୍ସ ଲ ଆଉ ତାକୁ ନେଇ କିଛି ଆପ୍ଲିକେସନ ବା ଆମର ରେଜିଷ୍ଟାନ୍ସ ବିଷୟରେ ମଧ୍ୟ ପଢ଼ିବା।